ଜଣେ ଅହଙ୍କାରୀ ଶିକ୍ଷୟିତ୍ରୀ ମୋ ପୁସ୍ତକଗୁଡ଼ିକୁ ଉଠାଇ ଶ୍ରେଣୀରୁ ବାହାର କରି ଫୋପାଡ଼ି ଦେଲେ। କହିଲେ, "ତୁମର ଏକମାତ୍ର ଯୋଗ୍ୟତା ହେଉଛି ଜୋତା ପଲିସ କରିବା, ପାଠପଢ଼ା ନୁହେଁ।" ମୁଁ କାନ୍ଦି କାନ୍ଦି ଘରକୁ ଫେରିଗଲି। ତାପରେ 15 ବର୍ଷ ପରେ ସେହି ଶିକ୍ଷୟିତ୍ରୀ ପୋଲିସ ଷ୍ଟେସନରେ କମିଶନର ଅଧିକାରୀଙ୍କ କ୍ୟାବିନକୁ ପ୍ରବେଶ କଲେ। କମିଶନର ଅଫିସର ତାଙ୍କ ଚେୟାର ବୁଲାଇବା ମାତ୍ରେ ଶିକ୍ଷୟିତ୍ରୀ ତାଙ୍କ ମୁହଁ ଦେଖିଲେ। ତାଙ୍କ ହାତରୁ କାଗଜପତ୍ର ଖସି ପଡ଼ିଲା ଏବଂ ସେ ଥରିବାକୁ ଲାଗିଲେ, କାରଣ ମୋ ନାମ ସୁଧାଂଶୁ। ମୁଁ ମୋ କ୍ୟାବିନରେ ବସି ମୋ କାଗଜପତ୍ର ଦେଖୁଥିଲି। ସେତେବେଳେ ଜଣେ କନେଷ୍ଟବଳ ମୋ କ୍ୟାବିନକୁ ଆସିଲେ। ମୁଁ ତାଙ୍କୁ ଚାହିଁ ତାଙ୍କ ଆଡ଼କୁ ଚାହିଁଲି। ମୋତେ ଏହା ଆଦୌ ପସନ୍ଦ ଆସିଲା ନାହିଁ, ମୋ କାମରେ ବ୍ୟସ୍ତ ଥିବାବେଳେ କେହି ଜଣେ ମୋତେ ବିରକ୍ତ କରିବା। ମୁଁ ତାଙ୍କୁ କିଛି କହିବାକୁ ଚାହୁଁନଥିଲି। ମୁଁ କିଛି କହିବା ପୂର୍ବରୁ ସେ ମୁଣ୍ଡ ନୁଆଁଇ ମୋତେ କହିଲେ, "ଜଣେ ସରକାରୀ ଶିକ୍ଷୟିତ୍ରୀ ବାହାରେ ଠିଆ ହୋଇ ବହୁତ ଶବ୍ଦ କରୁଛନ୍ତି। ସେ କହୁଛନ୍ତି ଯେ କେହି ତାଙ୍କ ଘରେ କବ୍ଜା କରିନେଇଛନ୍ତି। ମୁଁ ଏକ ରିପୋର୍ଟ ଲେଖିଛି, କିନ୍ତୁ ସେ ଏବେ ବି ବହୁତ ଶବ୍ଦ କରୁଛନ୍ତି। ମହିଳା ଜଣକ କହୁଛନ୍ତି ଯେ ସେ ତୁମକୁ ଭେଟିବାକୁ ଚାହାନ୍ତି।" ଅବସରପ୍ରାପ୍ତ ସରକାରୀ ଶିକ୍ଷକଙ୍କ ବିଷୟରେ ଶୁଣି ମୋର ମୁହଁ ଟିକେ ଫିକା ପଡ଼ିଗଲା। ମୁଁ ଜାଣିନାହିଁ କାହିଁକି, କୌଣସି ଶିକ୍ଷକଙ୍କ ବିଷୟରେ ଶୁଣି ମୋତେ ଖରାପ ଲାଗିଲା। ମୋର ହୃଦୟ ଫାଟି ଯାଉଥିଲା ଏବଂ ମୁଁ ବିନା କାରଣରେ ରାଗି ଯାଉଥିଲି। ମୁଁ କନେଷ୍ଟବଳଙ୍କୁ କହିଲି, "ମୁଁ ଏବେ କାହାକୁ ଭେଟିବାକୁ ଚାହୁଁନାହିଁ। ତାଙ୍କୁ ବିଦାୟ ଦେଇ କୁହନ୍ତୁ ଯେ ମୁଁ କାମରେ ବ୍ୟସ୍ତ ଅଛି। ସେ ଆଉ ଥରେ କେତେବେଳେ ମୋତେ ଭେଟିବେ ଏବଂ ତୁମେ ଯାଇ ଖୋଜିବ ଯେ ତାଙ୍କ ଘରେ କିଏ ପଶିଛି। ଏହି ବିଷୟରେ କାର୍ଯ୍ୟାନୁଷ୍ଠାନ ନିଅ।" ମୋ କଥା ଶୁଣି କନେଷ୍ଟବଳ ସେଠାରୁ ଚାଲିଗଲେ ନାହିଁ, କିନ୍ତୁ ସେ ସେଠାରେ ଠିଆ ହୋଇ ମୋତେ କହିଲେ, "ସାର୍, ସେହି ମହିଳା କହୁଛନ୍ତି ଯେ ସେ ଆପଣଙ୍କୁ ଜାଣନ୍ତି। ସେ ଆପଣଙ୍କୁ ନ ଭେଟି ଯିବେ ନାହିଁ। ଆମେ ସମସ୍ତେ ତାଙ୍କୁ ଏତେ ସମୟ ଧରି କହୁଛୁ, ସାର୍ ଏବେ ବ୍ୟସ୍ତ ଅଛନ୍ତି, ପରେ ତାଙ୍କୁ ଭେଟିବ, କିନ୍ତୁ ସେ କାହା କଥା ଶୁଣିବାକୁ ଚାହୁଁନାହାନ୍ତି ଏବଂ ସେ ଟିକେ ବୃଦ୍ଧା ପରି ମନେହୁଏ। ସେ ବହୁତ ଚିନ୍ତିତ। ଯଦି ଆପଣ ତାଙ୍କୁ ଭେଟିପାରିବେ, ତେବେ ଭଲ ହେବ।" କନେଷ୍ଟବଳ ଯାହା କହିଥିଲେ, ସେଥିରେ ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ମୁଁ କୌଣସି ସରକାରୀ ଶିକ୍ଷକଙ୍କ ବନ୍ଧୁ ନଥିଲି କିମ୍ବା ମୁଁ କାହାକୁ ଜାଣିନଥିଲି। ମୁଁ ତାଙ୍କୁ ପଚାରିଲି, "ସେହି ଶିକ୍ଷୟିତ୍ରୀଙ୍କ ନାମ କ'ଣ ଏବଂ ସେ କେଉଁ ସ୍କୁଲରେ ପାଠ ପଢ଼ାଇଛନ୍ତି?" ସେ ମୋତେ ଚାହିଁ କହିଲେ, "ସାର୍, ତାଙ୍କ ନାମ ମମତା ଏବଂ ସେ ସେହି ସରକାରୀ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ, ଯେଉଁଠାରେ ଆପଣ ଦଶମ ପାସ୍ କରିଛନ୍ତି।" ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ଲାଗିଲା ଯେପରି ମୋ ମଧ୍ୟ ଦେଇ ଏକ କରେଣ୍ଟ ଚାଲିଯାଉଛି। ମୁଁ 15 ବର୍ଷ ପଛକୁ ଫେରିଗଲି। ମୁଁ କିଛି କହିପାରିଲି ନାହିଁ। ମୁଁ ମୋର ଚିନ୍ତାଧାରା ଭିତରେ ହଜିଗଲି। ତାପରେ କନେଷ୍ଟବଳ ମୋତେ ପଚାରିଲେ, "ସାର୍, ମୁଁ ସେହି ମହିଳାଙ୍କୁ ଭିତରକୁ ପଠାଇବି ନା ବାହାରୁ ଫେରାଇଦେବି?" ତାଙ୍କ କଥା ଶୁଣି ମୁଁ ଚେତାଶୂନ୍ୟ ହୋଇଗଲି। ମୁଁ ତାଙ୍କୁ କହିଲି, "ହଁ, ତାଙ୍କୁ ଭିତରକୁ ପଠାନ୍ତୁ। ମୁଁ ମଧ୍ୟ ତାଙ୍କୁ ଭେଟିବାକୁ ଚାହୁଁଛି। ସର୍ବୋପରି ସେ କିଏ ଯିଏ ମୋତେ ଭେଟିବାକୁ ଚାହୁଁଛନ୍ତି?" ମୁଁ ସିଧା ଠିଆ ହେଲି ଏବଂ ମୋର ଟୋପି ଉଠାଇ ମୋ ମୁଣ୍ଡରେ ପିନ୍ଧାଇଲି। 15 ବର୍ଷ ପୂର୍ବେ ମୋର କୌଣସି ସ୍ଥିତି ନଥିଲା ଏବଂ ମୁଁ ଏହି ମୋ ସ୍କୁଲର ସେହି ଶିକ୍ଷୟିତ୍ରୀ ଯିଏ ମୋତେ ଶ୍ରେଣୀରୁ ବାହାର କରିଦେଇଥିଲେ ଏବଂ ଆଜି 15 ବର୍ଷ ପରେ ଆମେ ପୁଣି ପରସ୍ପରକୁ ମୁହାଁମୁହିଁ ଦେଖିବାକୁ ଯାଉଥିଲୁ। ସେହି ଶିକ୍ଷୟିତ୍ରୀ କହିଥିଲେ ଯେ ମୁଁ କେବେ କିଛି କରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୋ ସହିତ କିଛି ହୋଇପାରିବ ନାହିଁ। କିନ୍ତୁ ଆଜି ମୁଁ ଜଣେ କମିଶନର ଅଫିସର ହୋଇଗଲି। ମୁଁ ମୋ ଡେସ୍କ ପାଖରେ ଠିଆ ହୋଇ ଝରକା ଆଡ଼କୁ ମୁହଁ କରି ବାହାରେ ନରମ ସୂର୍ଯ୍ୟକିରଣକୁ ଦେଖୁଥିଲି, ଯେପରି ମୁଁ ପ୍ରତିଦିନ କରେ। କିନ୍ତୁ ସେହି ଦିନ ଭିତରେ ଏକ ଅଦ୍ଭୁତ ଶୂନ୍ୟତା ଥିଲା। ଠିକ୍ ସେତେବେଳେ ଦ୍ୱାରର ସାମାନ୍ୟ ଠକ୍ ଠକ୍ ଶବ୍ଦ ଏବଂ ଏକ ନରମ ସ୍ୱର ଶୁଣାଗଲା, "ସାର୍, ମୁଁ ଭିତରକୁ ଆସିପାରିବି କି?" ମୁଁ ପଛକୁ ନ ଚାହିଁ ତାକୁ ଏକ ମୃଦୁ ହାତ ହଲାଇଲି ଏବଂ ସେ ଭିତରକୁ ପଶି ଆସିଲେ। ତାଙ୍କର ପାଦ ଧୀରେ ଧୀରେ ମୋ ପାଖକୁ ଆସିଲା ଏବଂ ତାପରେ ସେ ଅଟକିଗଲେ ଏବଂ କିଛି ସଙ୍କୋଚ ସହିତ କହିଲେ, "ସାର୍, ମୁଁ ଆପଣଙ୍କୁ ଜାଣେ ନାହିଁ, କିନ୍ତୁ ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି ଯେ ଆପଣ ସତ୍ୟ ପାଇଁ ଠିଆ ହୁଅନ୍ତି, ନ୍ୟାୟ ପ୍ରଦାନ କରନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତି। ମୋ ସହିତ କିଛି ବହୁତ ଭୁଲ ଘଟୁଛି। ମୁଁ ବହୁତ ବିଚଳିତ। କିଛି ଗୁଣ୍ଡା ମୋ ଘର କବ୍ଜା କରିନେଇଛନ୍ତି।" ତାଙ୍କ ସ୍ୱରରେ ଭୟ, ଅସହାୟତା ଏବଂ ଆଶା ଥିଲା, ଯେପରି ସେ ମୋ ପାଖକୁ ଶେଷ ଆଶା ନେଇ ଆସିଥିଲେ। ଏବଂ ସେହି ମୁହୂର୍ତ୍ତରେ ମୋ ଓଠରେ ଏକ ମୃଦୁ ହସ ଦେଖାଗଲା, କାରଣ ମୁଁ ତାଙ୍କୁ ଚିହ୍ନି ପାରିଲି। ସେ ଆଉ କେହି ନୁହନ୍ତି, ସେହି ମହିଳା ଯିଏ 15 ବର୍ଷ ପୂର୍ବେ ମୋ ହୃଦୟରେ ଏପରି ଆଘାତ ଦେଇଥିଲେ ଯାହା ଆଜି ପର୍ଯ୍ୟନ୍ତ ଶୁଖିନଥିଲା। ସେହି ମହିଳା ଯିଏ ସମଗ୍ର ଶ୍ରେଣୀ ସମ୍ମୁଖରେ ମୋତେ ଅପମାନିତ କରିଥିଲେ। ସେ ମୋର ଦାରିଦ୍ର୍ୟକୁ ଉପହାସ କରିଥିଲେ। ସେ ମୋତେ ଏପରି ଦେଖୁଥିଲେ ଯେପରି ମୁଁ ମଣିଷ ନୁହେଁ। ସେଦିନ ମୁଁ ଚୁପ୍ ହୋଇ ଠିଆ ହୋଇ ସମସ୍ତଙ୍କ ହସ ଶୁଣିଥିଲି ଏବଂ ମୁଁ ଭିତରେ ଭାଙ୍ଗି ପଡ଼ୁଥିଲି। ଏବଂ ଆଜି ସେହି ମହିଳା ମୋ ସମ୍ମୁଖରେ ଠିଆ ହୋଇ ହାତ ଯୋଡ଼ି ସାହାଯ୍ୟ ଭିକ୍ଷା କରୁଥିଲେ। ଏହା ଭାବି ମୋ ହୃଦୟରେ ଏକ ଅଦ୍ଭୁତ ଶୀତଳତା ଆସିଗଲା।
ଯେପରି ଏତେ ବର୍ଷର ଯନ୍ତ୍ରଣା ଟିକେ କମିଯାଇଛି। 15 ବର୍ଷ ଧରି ମୁଁ ସେହି ଗୋଟିଏ ମୁହୂର୍ତ୍ତକୁ ମନେ ରଖି ପ୍ରତିଦିନ ବଞ୍ଚିଥିଲି। ପ୍ରତ୍ୟେକ ରାତିରେ ମୁଁ ସମାନ ସ୍ୱର ଶୁଣିଥିଲି, ସେହି ହସ, ସେହି ଉପହାସ ଏବଂ ହୁଏତ ସେହି ଯନ୍ତ୍ରଣା ମୋତେ ପରିବର୍ତ୍ତନ କରିଥିଲା। ଏହା ମୋତେ ଏତେ ଶକ୍ତିଶାଳୀ କରିଥିଲା ଯେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ଯେତେବେଳେ ମୁଁ ଧୀରେ ଧୀରେ ବୁଲି ତାକୁ ଚାହିଁଲି, ଆମର ଆଖି ମିଶିଗଲା। ପ୍ରଥମେ ସେ କେବଳ ମୋତେ ଏପରି ଚାହିଁ ରହିଲେ ଯେପରି ସେ ବିଶ୍ୱାସ କରିପାରୁନଥିଲେ। ତାପରେ ହଠାତ୍ ତାଙ୍କ ମୁହଁ ଫିକା ପଡ଼ିଗଲା, ତାଙ୍କ ଆଖି ବଢ଼ିଗଲା ଏବଂ ସେ ଧୀରେ କହିଲେ, "ସୁଧାଂଶୁ।" ଏବଂ ମୁଁ କେବଳ ଏକ ସାମାନ୍ୟ ହସ ସହିତ ତାଙ୍କୁ ଚାହିଁ ରହିଲି। ତାଙ୍କର ନିଶ୍ୱାସ ଦ୍ରୁତ ହୋଇଗଲା ଏବଂ ସେ ନର୍ଭସ୍ ସ୍ୱରରେ କହିଲେ, "ସୁଧାଂଶୁ, ତୁମେ କମିଶନର ଅଫିସର ହୋଇଗଲ?" ଏହା ଶୁଣିବା ପରେ ମଧ୍ୟ ମୋ ମୁହଁରେ ବହୁତ ପରିବର୍ତ୍ତନ ଆସିଲା ନାହିଁ। କେବଳ ସେହି ସାମାନ୍ୟ ହସ ରହିଗଲା। ତାପରେ ସେ ଶୀଘ୍ର କହିବାକୁ ଲାଗିଲେ, ଯେପରି ସେ ଭୟ କରୁଥିଲେ ଯେ ମୁଁ ତାଙ୍କୁ ମନା କରିଦେବି ସାହାଯ୍ୟ କରିବା ପାଇଁ, "ସୁଧାଂଶୁ, ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋତେ ତୁମର ବହୁତ ଆବଶ୍ୟକତା ଅଛି। କିଛି ଗୁଣ୍ଡା ମୋ ଘର କବ୍ଜା କରି ନେଇଛନ୍ତି ଏବଂ ମୋତେ ବହୁତ ହଇରାଣ କରୁଛନ୍ତି। ମୁଁ ଜଣେ ସରକାରୀ ଶିକ୍ଷକ। ସମାଜରେ ମୋର ସମ୍ମାନ ଅଛି। ଲୋକମାନେ ମୋତେ ସମ୍ମାନ କରନ୍ତି। କିନ୍ତୁ ଏହି ମାମଲା ବହୁତ ଗମ୍ଭୀର। ନଚେତ୍ ମୁଁ କେବେ ତୁମ ପାଖକୁ ଆସିନଥାନ୍ତି।" ତାଙ୍କ କଣ୍ଠସ୍ୱର ଥରି ଉଠିଲା, ତାଙ୍କ ଆଖିରେ ଲୁହ ଝରି ଆସିଲା ଏବଂ ତାଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ ସେ ଧୀରେ ଧୀରେ ତାଙ୍କ ଝିଅ ବିଷୟରେ କହିଲେ ଏବଂ ତାଙ୍କ କଣ୍ଠସ୍ୱର ଆହୁରି ଭାଙ୍ଗିଗଲା। "ମୋ ଝିଅ ନିଜ କୋଠରୀରେ ନିଜକୁ ବନ୍ଦ କରି ରଖିଛି। ସେ କାହା ସହିତ କଥା ହୁଏ ନାହିଁ। ସେ କାହାକୁ ଭେଟିବାକୁ ଚାହେଁ ନାହିଁ। ତାର ଅବସ୍ଥା ବହୁତ ଖରାପ।" ଏହା ଶୁଣି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମୁଁ ତାଙ୍କ ଝିଅକୁ ଜାଣିଥିଲି। ତାଙ୍କ ନାମ ଥିଲା ନେହା ଏବଂ ତାଙ୍କ ନାମ ମୋ ମନକୁ ଆସିବା ମାତ୍ରେ ମୋ ଭିତରେ ଆଉ କିଛି ପରିବର୍ତ୍ତନ ହେବାକୁ ଲାଗିଲା। କିନ୍ତୁ ସେ ପରବର୍ତ୍ତୀ ସମୟରେ ଯାହା କହିଲେ, ତାହା ମୋ ହୃଦୟକୁ ଥରାଇ ଦେଲା। ଥରି ଥରି କଣ୍ଠରେ ସେ ମୋତେ କହିଲେ, "ସେହି ଗୁଣ୍ଡାମାନେ ମୋ ଝିଅକୁ 2 ଦିନ ପାଇଁ ଅପହରଣ କରି ନେଇଥିଲେ। ଯଦିଓ ସେମାନେ ତା ସହିତ କିଛି ଭୁଲ କରିନଥିଲେ। ଏବେ ସେମାନେ ମୋତେ ଧମକ ଦେଉଛନ୍ତି ଯେ ଯଦି ମୁଁ ସେମାନଙ୍କୁ ମୋ ଘର ନ ଦିଏ, ତେବେ ସେମାନେ ମୋ ଝିଅକୁ ବଦନାମ କରିବେ ଏବଂ ସମସ୍ତଙ୍କୁ କହିବେ ଯେ ତାଙ୍କ ସହିତ କିଛି ଭୟଙ୍କର ଘଟଣା ଘଟିଛି ଏବଂ ମୁଁ କାହାରିକୁ ସାମ୍ନା କରିପାରିବି ନାହିଁ।" ତାଙ୍କ ଆଖିରୁ ଲୁହ ଝରୁଥିଲା ଏବଂ ସେ ତାଙ୍କ କଥାକୁ ନିୟନ୍ତ୍ରଣ କରିପାରିଲେ ନାହିଁ। "ଲୋକମାନେ ଆଜି ଶିକ୍ଷିତ ହୋଇପାରନ୍ତି, କିନ୍ତୁ ଝିଅମାନଙ୍କ ବିଷୟରେ ସେମାନଙ୍କର ଚିନ୍ତାଧାରା ଏବେ ବି ବହୁତ ସଂକୀର୍ଣ୍ଣ। ମୋ ଝିଅ ଭିତରେ ଭାଙ୍ଗି ପଡ଼ୁଛି।" ସେ ଚୁପ୍ ରହିଲେ। ସେ କେବଳ ଛାତକୁ ଚାହିଁ ରହିଲେ, ଯେପରି ତାଙ୍କ ଦୁନିଆ ବନ୍ଦ ହୋଇଗଲା। "ମୁଁ କ'ଣ କରିବା ଉଚିତ? ମୁଁ କିଛି ବୁଝିପାରୁନାହିଁ।" ସେ ଧୀରେ ଧୀରେ ତାଙ୍କ ହାତ ଯୋଡ଼ି ମୋତେ କହିଲେ। ମୁଁ ତାଙ୍କୁ ଚାହିଁଲି। ତା ଆଖିରେ ଭୟ, ଲଜ୍ଜା ଏବଂ ଏକ ଗଭୀର ନିବେଦନ ଥିଲା। ସେ ସବୁ କିଛି ଭୁଲି ମୋ ସାମ୍ନାରେ କେବଳ ଜଣେ ମା ଭାବରେ ଠିଆ ହୋଇଗଲା ପରି ଲାଗୁଥିଲା ଏବଂ ସେହି ମୁହୂର୍ତ୍ତରେ ମୁଁ ତାକୁ ଚାହିଁ ରହିଲି। ମୋ ଭିତରେ ଦୁଇଟି ସ୍ୱର ଲଢ଼ି ହେଉଥିଲା। ଜଣେ କହୁଥିଲା, ଏହା ହେଉଛି ତାକୁ ସେହି କଷ୍ଟ ଅନୁଭବ କରାଇଥିବା ସୁଯୋଗ, ଯାହା ସେ ତୁମକୁ ଦେଇଥିଲା। ଏବଂ ଅନ୍ୟ ଜଣେ କହୁଥିଲା, ତୁମେ ଆଉ ସେହି ସୁଧାଂଶୁ ନୁହଁ। ତୁମେ ସେହି ଯନ୍ତ୍ରଣାରୁ ଉପରକୁ ଉଠିଛ। ତୁମର ଶକ୍ତି ଅଛି ଏବଂ ଶକ୍ତିର ପ୍ରକୃତ ଅର୍ଥ ପ୍ରତିଶୋଧ ନୁହେଁ, ବରଂ ନ୍ୟାୟ। ମୁଁ ସେଠାରେ ଠିଆ ହୋଇ ତାଙ୍କ ଆଖିକୁ ଚାହିଁ ମୋର ନିଶ୍ୱାସକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲି। କୋଠରୀ ନୀରବ ଥିଲା, କିନ୍ତୁ ସେହି ନୀରବତା ଭିତରେ ବହୁତ କିଛି ଚାଲିଥିଲା। ତାଙ୍କ ଲୁହ ଝରୁଥିଲା ଏବଂ ଏହା ଏପରି ଲାଗୁଥିଲା ଯେପରି ବିଗତ ବର୍ଷଗୁଡ଼ିକର ସମସ୍ତ ସ୍ମୃତି ମୋ ଭିତରେ ଏକାଥରେ ଜାଗ୍ରତ ହେଉଥିଲା ଏବଂ ମୁଁ ବୁଝିପାରୁନଥିଲି କ'ଣ କରିବି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଥିଲା, ଏହି ମୁହୂର୍ତ୍ତ କେବଳ ତାଙ୍କ ପାଇଁ ନୁହେଁ, ମୋ ପାଇଁ ମଧ୍ୟ ଏକ ପରୀକ୍ଷା ଥିଲା। ପ୍ରକୃତରେ ସେହି ପୁରୁଣା ଯନ୍ତ୍ରଣା ଏବେ ବି ମୋ ହୃଦୟରେ କୌଣସି ସ୍ଥାନରେ ରହିଗଲା ଏବଂ କିଛି ସମୟ ପାଇଁ ମୁଁ ପ୍ରକୃତରେ ଭାବିଲି ଯେ ମୁଁ ତାକୁ ସ୍ପଷ୍ଟ ଭାବରେ କହିବା ଉଚିତ, ତୁମେ ସେହି ମହିଳା ଯିଏ ମୋତେ ମୋ ଜୀବନର ସବୁଠାରୁ ଖରାପ ଦିନ ମନେ ପକାଇ ଦିଅ। ତୁମେ ମୋତେ ସମଗ୍ର ଶ୍ରେଣୀ ସମ୍ମୁଖରେ ଏତେ ଛୋଟ ଅନୁଭବ କରାଇଲ ଯେ ମୁଁ ନିଜକୁ ଆଖିରେ ଦେଖିପାରୁନଥିଲି। ତୁମେ ମୋର ଦାରିଦ୍ର୍ୟର ମଜାକ କରିଥିଲ ଏବଂ ସେହି ଦିନ ପରେ ମୁଁ ଭାଙ୍ଗି ପଡ଼ିଥିଲି ଏବଂ ତୁମ ପରି ମୁଁ କାହାକୁ ସାହାଯ୍ୟ କରିବାକୁ ଚାହୁଁନଥିଲି। କିନ୍ତୁ ଏହି ସମସ୍ତ ଚିନ୍ତାଧାରା ମୋ ମନରେ ରହିଗଲା, କାରଣ ମୁଁ ଆଉ ସେହି ପୁରୁଣା ସୁଧାଂଶୁ ନୁହେଁ। ମୁଁ ପରିବର୍ତ୍ତନ ହୋଇଥିଲି। ମୁଁ ମୋର ଯନ୍ତ୍ରଣାକୁ ଚାପି ରଖିଥିଲି ଏବଂ ସେହି ମୁହୂର୍ତ୍ତରେ ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ତାଙ୍କ ଝିଅକୁ କିପରି ରକ୍ଷା କରିବି, କାରଣ ଏହା ତାଙ୍କର ଦୋଷ ନୁହେଁ। ମୁଁ ଏକ ଗଭୀର ନିଶ୍ୱାସ ନେଇ ଶାନ୍ତ ଭାବରେ ତାଙ୍କୁ କହିଲି ଯେ ମୁଁ ତୁମ ସହିତ ତୁମ ଘରକୁ ଯାଇପାରିବି? ସେ ତୁରନ୍ତ ମୁଣ୍ଡ ହଲାଇଲେ, ଯେପରି ତାଙ୍କୁ କିଛି ସମର୍ଥନ ଆବଶ୍ୟକ। ତାପରେ ମୁଁ ସେମାନଙ୍କୁ କହିଲି ଯେ ମୋତେ ନେହା ସହିତ କଥା ହେବା ଆବଶ୍ୟକ। ମୁଁ ତାଙ୍କଠାରୁ ସବୁକିଛି ଜାଣିବା ଆବଶ୍ୟକ ଏବଂ ମୁଁ ଚାହୁଁଥିଲି ଯେ ସେ ନିଜକୁ ତାଙ୍କ କୋଠରୀରେ ଏପରି ବନ୍ଦ ନ କରନ୍ତୁ, କାରଣ ଏହା ତାଙ୍କୁ ଆହୁରି ଭାଙ୍ଗିଦେବ। ଯଦି ସେ କଥା ହୁଅନ୍ତି, ତେବେ ହିଁ ଆମେ ସେହି ଲୋକଙ୍କ ବିରୁଦ୍ଧରେ କିଛି କରିପାରିବା। ମୁଁ ତାଙ୍କୁ ବୁଝାଇବି ଯେ ସେ ତାକୁ ଭୟ କରିବା ଉଚିତ ନୁହେଁ ଏବଂ ସତ୍ୟ ପାଇଁ ଠିଆ ହେବା ଉଚିତ। ମୁଁ ତାଙ୍କୁ ବୁଝାଇଲି ଯେ ମୁଁ ଅନେକ ଘଟଣା ଦେଖିଛି ଯେଉଁଠାରେ ଲୋକଙ୍କୁ ଭୟଭୀତ କରାଯାଇଥିଲା ଏବଂ ଝିଅମାନଙ୍କୁ ଧମକ ଦେଇ ଚୁପ୍ କରାଯାଇଥିଲା। ସେମାନଙ୍କୁ ଘରେ ରଖାଯାଇଥିଲା। ସେମାନେ କଥା ହେବାକୁ ଚାହୁଁଥିଲେ, କିନ୍ତୁ କହିପାରିଲେ ନାହିଁ ଏବଂ କିଛି ଝିଅ ଭୟରେ ନିଜକୁ ଏକ କୋଠରୀରେ ବନ୍ଦ କରି କାହାକୁ ଭେଟିବାକୁ ମନା କରିଦେଇଥିଲେ। କିନ୍ତୁ ଏହା ଠିକ୍ ରାସ୍ତା ନଥିଲା। ଯଦି ଆମେ ଚୁପ୍ ରହିଲୁ, ତେବେ ଏପରି ଲୋକ କେବଳ ବୃଦ୍ଧି ପାଇବେ। ତେଣୁ ସେ ଆଗକୁ ଆସି ସ୍ୱର ଉଠାଇବା ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାଦ୍ୱାରା ସେହି ଲୋକମାନଙ୍କୁ ଦଣ୍ଡ ଦିଆଯାଇପାରିବ। ମୋ କଥା ଶୁଣିବା ପରେ ସେ କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ ସେ ଧୀରେ କହିଲେ, "ମୁଁ ତୁମକୁ ଘରକୁ ନେଇଯିବି, କିନ୍ତୁ ନେହାକୁ କହିବ ନାହିଁ ଯେ ମୁଁ ତୁମକୁ ସବୁକିଛି କହିସାରିଛି। ସେ ମୋ ଝିଅ। ମୁଁ ତାକୁ ବହୁତ ଭଲ ଭାବରେ ଜାଣେ। ସେ ତୁମକୁ ବହୁତ ପସନ୍ଦ କରେ ଏବଂ ଯଦି ସେ ଜାଣିପାରେ ଯେ ମୁଁ ତୁମକୁ ତା ବିଷୟରେ ସବୁକିଛି କହିସାରିଛି, ତେବେ ସେ ଆହୁରି ବିରକ୍ତ ହେବ।" ମୁଁ ତାଙ୍କ କଥା ବୁଝିପାରିଲି ଏବଂ ଟିକିଏ ମୁଣ୍ଡ ହଲାଇଲି। ତାପରେ ସେ ଠିଆ ହେଲେ ଏବଂ ମୁଁ କହିଲି, "ଚାଲ ଯିବା।" ଆମେ ଦୁହେଁ ଅଫିସରୁ ବାହାରକୁ ଚାଲିବାକୁ ଲାଗିଲୁ। ମୁଁ ଯିବା ମାତ୍ରେ ସେଠାରେ ଉପସ୍ଥିତ ସମସ୍ତ ଅଧିକାରୀ ଠିଆ ହୋଇ ମୋତେ ସାଲ୍ୟୁଟ୍ କଲେ। ମୁଁ ତାଙ୍କୁ ବସିବାକୁ ଇଙ୍ଗିତ କରି ଏବଂ ନ ଅଟକି ବାହାରକୁ ଚାଲିଗଲି। ମୁଁ ତାକୁ ମୋ ଗାଡ଼ି ପାଖକୁ ନେଇଗଲି, ଦ୍ୱାର ଖୋଲିଲି ଏବଂ ତାଙ୍କୁ ବସିବାକୁ ସାହାଯ୍ୟ କଲି। ତାପରେ କେହି ଜଣେ ଡ୍ରାଇଭର ସିଟ୍ରେ ବସି ଗାଡ଼ି ଷ୍ଟାର୍ଟ କଲେ। ମୁଁ ତାଙ୍କ ଘରକୁ ରାସ୍ତା ଜାଣିଥିଲି, ତେଣୁ ମୁଁ ତାଙ୍କୁ ଠିକଣା ପଚାରି ନଥିଲି ଏବଂ ସିଧା ରାସ୍ତାରେ ଗାଡ଼ି ଚଲାଇଲି। ବାହାରେ ରାସ୍ତାରେ ଟିକିଏ ଗହଳି ଥିଲା। ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ସେମାନେ ବ୍ୟସ୍ତ ଥିଲେ, କିନ୍ତୁ ମୋ ଭିତରେ ବହୁତ କିଛି ଚାଲିଥିଲା। ମୁଁ ଚୁପଚାପ ଗାଡ଼ି ଚଲାଉଥିଲି ଏବଂ ମୋ ମନରେ ସମାନ ପ୍ରଶ୍ନ ବାରମ୍ବାର ଆସୁଥିଲା। ଏହା କ'ଣ ଥିଲା ଯାହା ମୋତେ ନେହା ବିଷୟରେ ଏତେ ଚିନ୍ତିତ କରୁଥିଲା? ମୁଁ ତାଙ୍କୁ ଭଲ ଭାବରେ ଜାଣିନଥିଲି। ମୁଁ ତାକୁ କେବଳ ଥରେ କିମ୍ବା ଦୁଇଥର ଭେଟିଥିଲି। କିନ୍ତୁ ତଥାପି ତା ବିଷୟରେ ଶୁଣିବା ପରେ ମୁଁ ଜରୁରୀ ତାର ଭାବନା ଅନୁଭବ କଲି। ମୋ ହୃଦୟରେ ତାଙ୍କ ପ୍ରତି ଏକ ଅଦ୍ଭୁତ ସହାନୁଭୂତି ସୃଷ୍ଟି ହେଲା। ମୁଁ ଯେପରି ତାଙ୍କୁ ଯେକୌଣସି ମୂଲ୍ୟରେ ରକ୍ଷା କରିବାକୁ ଚାହୁଁଥିଲି। ହୁଏତ ମୁଁ ତାଙ୍କ ଯନ୍ତ୍ରଣା ବୁଝିପାରୁଥିଲି କିମ୍ବା ହୁଏତ ମୁଁ ଚାହୁଁନଥିଲି ଯେ ମୁଁ ଯାହା ଭୋଗୁଛି ତାହା ଅନ୍ୟ କେହି ଭୋଗନ୍ତୁ। ମୁଁ ଗାଡ଼ି ଚାଲିବା ସମୟରେ ନୀରବ ଥିଲି ଏବଂ ସେ ମଧ୍ୟ ନୀରବରେ ବସି ରହିଥିଲେ। ଆମ ମଧ୍ୟରେ ଏକ ଅଦ୍ଭୁତ ନୀରବତା ଥିଲା, ଯାହା ବହୁତ କଥା କହୁଥିଲା। ରାସ୍ତା ଆଗକୁ ବଢ଼ୁଥିଲା, କିନ୍ତୁ ମୋର ମନ ଧୀରେ ଧୀରେ ପଛକୁ ଫେରୁଥିଲା। ଏହା ଏପରି ଥିଲା ଯେପରି ମୁଁ 15 ବର୍ଷ ପଛକୁ ଚାଲିଗଲି ଏବଂ ମୁଁ ଆମର ଛୋଟ ଘର ମନେ ପକାଇବାକୁ ଲାଗିଲି, ଯେଉଁଠାରେ ମୁଁ ମୋ ବାପା ଏବଂ ମାଆଙ୍କ ସହିତ ରହୁଥିଲି। ଆମ ଘର ବହୁତ ଛୋଟ ଥିଲା, କିନ୍ତୁ ଏହା ଆମର ସମଗ୍ର ବିଶ୍ୱକୁ ଧରି ରଖିଥିଲା। ବାପା ସକାଳେ କାମ କରିବାକୁ ଶୀଘ୍ର ଉଠି କାମ କରୁଥିଲେ ଏବଂ ସନ୍ଧ୍ୟାବେଳେ କ୍ଳାନ୍ତ ହୋଇ ଘରକୁ ଫେରୁଥିଲେ। ତାଙ୍କ ପୋଷାକ ଧୂଳିରେ ଆଚ୍ଛାଦିତ ହେଉଥିଲା। ତାଙ୍କ ମୁହଁରେ କ୍ଳାନ୍ତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିନ୍ତୁ ତଥାପି ଯେତେବେଳେ ସେ ମୋତେ ଦେଖୁଥିଲେ, ତାଙ୍କ ମୁହଁରେ ଏକ ହାଲୁକା ହସ ଦେଖାଯାଉଥିଲା, ଯେପରି ସମସ୍ତ କ୍ଳାନ୍ତି ଏକ ମୁହୂର୍ତ୍ତ ପାଇଁ ଦୂର ହୋଇଯାଇଥିଲା। ଆମ ପରିବାରର ଖର୍ଚ୍ଚ ମେଣ୍ଟାଇବା ବହୁତ କଷ୍ଟକର ଥିଲା। କେତେକ ସମୟରେ ଘରେ ଏତେ କମ୍ ଖାଦ୍ୟ ରହୁଥିଲା, କିନ୍ତୁ ମୋ ମା ସବୁବେଳେ କୌଣସି ପ୍ରକାରେ ପରିଚାଳନା କରୁଥିଲେ। ସେତେବେଳେ ମୁଁ ମାତ୍ର 14 ବର୍ଷ ବୟସର ଥିଲି, କିନ୍ତୁ ଏତେ ଛୋଟ ବୟସରେ ମଧ୍ୟ ମୁଁ ଏତେ ସମସ୍ୟା ଦେଖିଥିଲି। ପ୍ରତିଦିନ ମୁଁ ମୋ ବାପାଙ୍କୁ ଏତେ କଠିନ ପରିଶ୍ରମ କରୁଥିବାର ଦେଖିଥିଲି ଯେ ମୁଁ ମଧ୍ୟ କିଛି କରିବା ଉଚିତ, ତାଙ୍କୁ ସାହାଯ୍ୟ କରିବି। ଗୋଟିଏ ଦିନ ମୁଁ ସାହସ ସଂଗ୍ରହ କରି ତାଙ୍କୁ କହିଲି, "ବାପା, ତୁମେ ସାରା ଦିନ ଏତେ କଠିନ ପରିଶ୍ରମ କର, ତଥାପି ଆମର ଘର ଖର୍ଚ୍ଚ ଏପର୍ଯ୍ୟନ୍ତ ପୂରଣ ହେଉନାହିଁ। ମୁଁ ତୁମ ସହିତ କାମ କରିବାକୁ ଚାହୁଁଛି, ତୁମକୁ ସାହାଯ୍ୟ କରିବି।" ମୋ କଥା ଶୁଣିବା ପରେ ମୋ ବାପା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ସେ ମୋତେ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ ଏବଂ ବିନା କୌଣସି ଶବ୍ଦରେ ସେ ଘରୁ ବାହାରିଗଲେ। ସେମାନଙ୍କର ନୀରବତା ମୋତେ ଅସ୍ଥିର କରିଦେଲା। ମୁଁ ବୁଝିପାରିଲି ନାହିଁ ଯେ ସେମାନେ କାହିଁକି କିଛି କହିଲେ ନାହିଁ। ମୁଁ ଟିକେ ବିରକ୍ତ ହୋଇ ମୋ ମାଆଙ୍କ ପାଖକୁ ଗଲି। ମୁଁ କହିଲି, "ମା, ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଦେଖିପାରୁଛି ଯେ ଘର ଖର୍ଚ୍ଚ ପରିଚାଳନା କରିବା କେତେ କଷ୍ଟକର। ବାପା ଏକା ସବୁକିଛି ସମ୍ଭାଳି ପାରିବେ ନାହିଁ। ଯଦି ମୁଁ ମଧ୍ୟ କାମ କରେ, ତେବେ ଏହା କିଛି ଆରାମ ଦେଇପାରେ।" ମୋ ମା ଧ୍ୟାନ ଦେଇ ଶୁଣିଲେ। ତାପରେ ମୋ ମୁଣ୍ଡକୁ ଆଲିଙ୍ଗନ କରି ସେ କହିଲେ, "ପୁଅ, ତୁ ଏବେ ବହୁତ ଛୋଟ। ଏସବୁ ବିଷୟରେ ତୋତେ ଚିନ୍ତା କରିବା ଉଚିତ ନୁହେଁ। ତୋର ଏବେ ପଢ଼ିବା ବୟସ। କେବଳ ତୋର ପାଠପଢ଼ା ଉପରେ ଧ୍ୟାନ ଦେ ଏବଂ ବାକି ସବୁ ଆମକୁ କରିବାକୁ ଦେ।" ତାଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି, କିନ୍ତୁ ମୋ ହୃଦୟ ଭିତରେ ଯାହା ହେଉଥିଲା ତାହା ବନ୍ଦ ହେଲା ନାହିଁ। କିଛି ଦିନ ବିତିଗଲା।
କିନ୍ତୁ ଘରେ ସମସ୍ୟା କମିବା ପରିବର୍ତ୍ତେ କେବଳ ବଢ଼ିଲା। ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବାରମ୍ବାର ଖରାପ ହେବାକୁ ଲାଗିଲା। ତାଙ୍କୁ କାଶିବା ଏବଂ କାମ କରିବାକୁ ଯିବା ଦେଖିବା ମୋ ପାଇଁ ବହୁତ କଷ୍ଟକର ଥିଲା। ଗୋଟିଏ ଦିନ ମୁଁ ହୃଦୟରେ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ବାପାଙ୍କ କାମରେ ଯୋଗଦେବି। ପରଦିନ ମୁଁ ତାଙ୍କ ସହିତ କାମ କରିବାକୁ ଗଲି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କଲି। ଭାରି ଜିନିଷ ଉଠାଇବା, ଉପର ମହଲାକୁ ବୋହିବା, ତଳ ମହଲାକୁ ଆସିବା ଏବଂ ପୁଣି ଉପର ମହଲାକୁ ଯିବା ବହୁତ କଷ୍ଟକର ଥିଲା। ମୋର ଶରୀର ଯନ୍ତ୍ରଣା ହେଉଥିଲା, ମୋର ହାତ ଥରୁଥିଲା, କିନ୍ତୁ ମୁଁ ଅଟକି ନଥିଲି, କାରଣ ମୋ ମନରେ କେବଳ ଏତିକି ଥିଲା ଯେ ମୁଁ ମୋ ବାପାଙ୍କୁ ସାହାଯ୍ୟ କରୁଥିଲି। ସାରା ଦିନ କଠିନ ପରିଶ୍ରମ କରିବା ପରେ ସନ୍ଧ୍ୟାରେ ଯେତେବେଳେ ଆମେ ଟଙ୍କା ପାଇଲୁ, ମୁଁ ଭିତରେ ବହୁତ ଖୁସି ଥିଲି। ମୁଁ ଅନୁଭବ କଲି ଯେ ମୋ ବାପା ଆଜି ମୋ ସହିତ ବହୁତ ଖୁସି ହେବେ। ଆମେ ଦୁହେଁ ଘରକୁ ଯାଉଥିଲୁ ଆଉ ମୁଁ ତାଙ୍କ ମୁହଁକୁ ଚାହିଁ ରହିଲି, କିନ୍ତୁ ତାଙ୍କ ମୁହଁରେ ଖୁସି ନଥିଲା, ବରଂ ଏକ ଅଦ୍ଭୁତ ଚିନ୍ତା ଥିଲା। ସେ ମୋତେ ରାସ୍ତାରେ ଅଟକାଇ ରାସ୍ତା କଡ଼ରେ ବସିଲେ। ତାପରେ ମୋତେ ଚାହିଁ ସେ କହିଲେ, "ପୁଅ, ମୋ କଥା ଧ୍ୟାନ ଦେଇ ଶୁଣ। ତୁ ଏହି କାମ ପାଇଁ ଉପଯୁକ୍ତ ନୁହଁ। ତୁ ଏହି ପ୍ରକାରର ଶ୍ରମ କରିବା ଉଚିତ ନୁହେଁ।" ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, "ବାପା, ମୁଁ ତୁମକୁ ସାହାଯ୍ୟ କରିଛି, ତଥାପି ତୁମେ ମୋ ଉପରେ ଖୁସି ନୁହଁ?" ସେ ତୁରନ୍ତ ଉତ୍ତର ଦେଲେ, "ନା ପୁଅ, ଏହା କଥା ନୁହେଁ। ମୁଁ ଚାହୁଁନାହିଁ ଯେ ମୋ ପୁଅ ମୋ ପରି ଶ୍ରମିକ ହେଉ। ମୁଁ ଚାହୁଁଛି ତୁ ପଢ଼ିବା, ଲେଖିବା ଏବଂ ଜଣେ ବରିଷ୍ଠ ଅଧିକାରୀ ହେବା ଉଚିତ। ତୋର ଏବେ ପଢ଼ିବାର ବୟସ। ମୋତେ ପ୍ରତିଶ୍ରୁତି ଦେ ଯେ ତୁ ଆଉ ମୋ ସହିତ କାମ କରିବାକୁ ଆସିବୁ ନାହିଁ।" ତାଙ୍କ କଥା ଶୁଣିବା ପରେ ମୁଁ କିଛି ସମୟ ପାଇଁ ନୀରବ ରହିଲି। ତାପରେ ମୁଁ ଧୀରେ କହିଲି, "ବାପା, ମୁଁ ତୁମକୁ ଏହା ପ୍ରତିଶ୍ରୁତି ଦେଇପାରିବି ନାହିଁ, କାରଣ ମୁଁ ଜାଣେ ଆମର ପରିସ୍ଥିତି ଭଲ ନାହିଁ ଏବଂ ମୁଁ ତୁମଠାରୁ ଶିଖିଛି ଯେ କେହି କେବେ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦେବା ଉଚିତ ନୁହେଁ। କାମ ଛୋଟ ହେଉ କି ବଡ଼, ଆବଶ୍ୟକ ହେଲେ ତାହା କରିବା ଉଚିତ।" ମୋ କଥା ଶୁଣି ବାପାଙ୍କ ମୁହଁରେ ଏକ ହାଲୁକା ହସ ଖେଳିଗଲା। ସେ ମୋ ମୁଣ୍ଡରେ ହାତ ରଖି ପ୍ରେମରେ କହିଲେ, "ତୁ ଏବେ ବି ବହୁତ ଛୋଟ। ଏତେ ବଡ଼ କଥା ଚିନ୍ତା କର ନାହିଁ। କେବଳ ତୋର ପାଠପଢ଼ାରେ ଧ୍ୟାନ ଦେ। ଆଉ ଗୋଟିଏ ଦିନ ତୁ ଜଣେ ବରିଷ୍ଠ ଅଧିକାରୀ ହେବୁ।" ତାଙ୍କ କଥା ମୋ ହୃଦୟରେ ଗଭୀର ସ୍ଥାନ ପାଇଲା। ମୁଁ ସେଦିନ ଏହା ବୁଝିପାରିଲି ନାହିଁ, କିନ୍ତୁ ଆଜି ଯେତେବେଳେ ମୁଁ ପଛକୁ ଫେରି ଚାହିଁବି, ମୁଁ ଅନୁଭବ କରୁଛି ଯେ ସେହିଦିନ ମୋ ବାପା ମୋ ଭିତରେ ଏକ ସ୍ୱପ୍ନ ପୋତି ଦେଇଥିଲେ। ଏକ ସ୍ୱପ୍ନ ଯାହା ଧୀରେ ଧୀରେ ବଢ଼ିଲା ଏବଂ ମୋର ସମଗ୍ର ଜୀବନକୁ ବଦଳାଇ ଦେଲା। ତାପରେ ଆମେ ଦୁହେଁ ଘରେ ପହଞ୍ଚିଲୁ ଏବଂ ମୋ ମା ମୋତେ ଦେଖିବା ମାତ୍ରେ ସେ ଭୟଭୀତ ହୋଇଗଲେ। ସେ ମୋତେ ତାଙ୍କ ପାଖକୁ ଟାଣି ନେଲେ, ମୋତେ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲେ। କହିଲେ, "ତୁ କାହିଁକି ତୋ ବାପାଙ୍କ ସହିତ କାମ କରିବାକୁ ଯିବାକୁ ପଡ଼ିଲା? ତୋର ଅବସ୍ଥା ଦେଖ, ତୁ ନିଜ ସହିତ କ'ଣ କରିଛୁ?" ମୁଁ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲି ଏବଂ ହାଲୁକା ହସି କହିଲି, "ଚିନ୍ତା କର ନାହିଁ ମା, ମୁଁ କିଛି କରିନାହିଁ। ବାପା ସବୁ କାମ କରିଥିଲେ, ମୁଁ କିଛି କରିନାହିଁ।" କିନ୍ତୁ ମୋ ମା ମୋ କଥା ଶୁଣିଲେ ନାହିଁ। ସେ ମୋ ହାତ ଧରିଲେ ଏବଂ ସେଗୁଡ଼ିକୁ ଦେଖିବା ମାତ୍ରେ ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ମୋ ହାତ ସମ୍ପୂର୍ଣ୍ଣ ଲାଲ ହୋଇଥିଲା ଏବଂ ଯନ୍ତ୍ରଣାରେ ଥରି ଉଠିଲା। ମୋର ସମଗ୍ର ଶରୀର କ୍ଳାନ୍ତ ହୋଇଗଲା ଏବଂ ଚାଲିବା ମଧ୍ୟ କଷ୍ଟକର ହୋଇଗଲା। କ୍ରୋଧ ଏବଂ ଯନ୍ତ୍ରଣାରେ ପରିପୂର୍ଣ୍ଣ ସ୍ୱରରେ ମୋ ମା କହିଲେ, "ଏବେ ତୁ ତୋ ମାଆଙ୍କୁ ମିଛ କହିବୁ କି? ମୁଁ ତୋର ଅବସ୍ଥା ଦେଖିପାରୁନାହିଁ? ମୁଁ ତୋ ବାପାଙ୍କୁ ଏତେ ବର୍ଷ ଧରି କାମ କରିଥିବା ଦେଖିଛି। ମୁଁ ତାଙ୍କର ପ୍ରତ୍ୟେକ ଯନ୍ତ୍ରଣା ଜାଣିଛି। ତେଣୁ ମୁଁ ତୋତେ ବୁଝିପାରୁନାହିଁ କି? ତୁ ମୋ ପୁଅ, ମୁଁ ତୋତେ ଭଲ ଭାବରେ ଜାଣେ।" ତାଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ସେ ମୋତେ ପ୍ରେମରେ ଆଲିଙ୍ଗନ କରୁଥିଲେ ଏବଂ ବୁଝାଉଥିଲେ ଯେ ତୁ ଆଉ କୌଣସି ସ୍ଥାନକୁ କାମ କରିବାକୁ ଯିବୁ ନାହିଁ। ତୁ ଏବେ ବହୁତ ଛୋଟ, ତୋତେ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ରାଜି ହୋଇଗଲି। ରାତ୍ରି ଭୋଜନ କଲି ଏବଂ ଶୋଇବାକୁ ଗଲି। କିନ୍ତୁ ସେହି ରାତିରେ ଶୋଇବା ସହଜ ନଥିଲା। ମୋର ସମଗ୍ର ଶରୀର ଏତେ ଯନ୍ତ୍ରଣା କରୁଥିଲା ଯେ ଓଲଟି ଯିବା ମଧ୍ୟ କଷ୍ଟକର ଥିଲା। ତା ଉପରେ ମୋତେ ଜ୍ୱର ହୋଇଗଲା। ମୋ ମା ସାରା ରାତି ମୋ ମୁଣ୍ଡରେ ଥଣ୍ଡା ପାଣିର ପଟି ରଖୁଥିଲେ। କେତେବେଳେ ସେ ମୋ ମୁଣ୍ଡକୁ ଆଉଁସି ଦେଉଥିଲେ, କେତେବେଳେ ସେ ବୁଝାଇ ଦେଉଥିଲେ ଯେ ମୋତେ କାମ କରିବାର କୌଣସି ଆବଶ୍ୟକତା ନାହିଁ। ମୋ ଶରୀର ଏପର୍ଯ୍ୟନ୍ତ ଯଥେଷ୍ଟ ଶକ୍ତିଶାଳୀ ନୁହେଁ। ତୁ ଏସବୁ କରିପାରିବୁ ନାହିଁ। ମୁଁ ତାଙ୍କ କଥା ଶୁଣିବା ମାତ୍ରେ ମୋତେ ଲାଗିଲା ଯେ ହୁଏତ ସେ ଠିକ୍ କହୁଛନ୍ତି, ମୋତେ ଅନ୍ୟ କିଛି କରିବା ଉଚିତ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ମୋତେ ଜ୍ୱର ହୋଇଥିଲା। ତାପରେ ମୁଁ ଧୀରେ ଧୀରେ ସୁସ୍ଥ ହୋଇଗଲି। କିନ୍ତୁ ଏବେ ମୋ ମନରେ ଏକ ନୂତନ ଚିନ୍ତାଧାରା ଆସିଲା। ମୋ ବାପା ମୋତେ ଦେଇଥିବା 1000 ଟଙ୍କା ମୋ ପାଖରେ ଥିଲା। ମୁଁ ଏହି ଟଙ୍କା ମୋ ବାପାଙ୍କୁ ଦେବାକୁ ଭାବୁଥିଲି, କିନ୍ତୁ ତାପରେ ମୁଁ ମୋର ମନ ପରିବର୍ତ୍ତନ କଲି ଏବଂ ଟଙ୍କା ରୋଜଗାର କରିବା ଏବଂ ମୋ ପରିବାର ଉପରେ ବୋଝ ହାଲୁକା କରିବା ପାଇଁ ବ୍ୟବହାର କରିବାକୁ ନିଷ୍ପତ୍ତି ନେଲି। କିଛି ଦିନ ପରେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି ଏବଂ ଦଶମ ଶ୍ରେଣୀରେ ପଢ଼ିଲି, ମୁଁ ଜୋତା ପଲିସିଂ ସାମଗ୍ରୀ କିଣିବା ପାଇଁ ଟଙ୍କା ବ୍ୟବହାର କଲି। ମୁଁ ପ୍ରଥମେ ଏହା ବିଷୟରେ ମୋ ବାପାଙ୍କୁ କହିନଥିଲି। କିନ୍ତୁ ଯେତେବେଳେ ମୁଁ ସାମଗ୍ରୀ ଘରକୁ ଆଣିଲି, ମୁଁ ସ୍ପଷ୍ଟ ଭାବରେ କହିଲି ଯେ ମୁଁ ଏବେ ଜୋତା ପଲିସ୍ କରିବି ଏବଂ ମୋର ଶିକ୍ଷା ପାଇଁ ନିଜେ ଖର୍ଚ୍ଚ ବହନ କରିବି, କାରଣ ଦଶମ ଶ୍ରେଣୀର ଖର୍ଚ୍ଚ କମ୍ ନୁହେଁ ଏବଂ ମୋ ବାପା ପୂର୍ବରୁ ହିଁ ପରିବାର ପ୍ରତିପୋଷଣ କରିବାକୁ ସଂଘର୍ଷ କରୁଥିଲେ। ଏହା ଶୁଣି ମୋ ବାପା ବହୁତ କ୍ରୋଧିତ ହୋଇଗଲେ। ସେ ମୋତେ ଗାଳି ଦେଇ କହିଲେ, "ଆମେ ତୋତେ ଖାଇବାକୁ ଦେଇପାରିବୁ ନାହିଁ ଏବଂ ତୁ ଏସବୁ କରିବାକୁ ଯାଉଛୁ? ତୋର ବୟସ କେତେ ଏବଂ ତୁ ଏପରି କାହିଁକି କରିବୁ? ତୁ କେବଳ ତୋର ପାଠପଢ଼ାରେ ଧ୍ୟାନ ଦେବା ଉଚିତ।" କିନ୍ତୁ ମୁଁ ମୋର ନିଷ୍ପତ୍ତିରେ ଦୃଢ଼ ରହିଲି। ମୁଁ ଧୀରେ କହିଲି, "ମୁଁ କେବଳ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଚାହେଁ ନାହିଁ ଯେ ତୁମେ ଏକା ଏତେ ବୋଝ ବହନ କର।" ମୋ ମା ବୁଝିପାରିଲେ। ସେ ମୋ ବାପାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ରାଗି ଚାଲିଗଲେ ଏବଂ ସେହି ଦିନଠାରୁ ମୁଁ ଜୋତା ପଲିସ୍ କରିବା ଆରମ୍ଭ କଲି। ମୋର ଦଶମ ଶ୍ରେଣୀ ଆରମ୍ଭ ହେବାକୁ ଯାଉଥିଲା। ସେଦିନ ସ୍କୁଲର ପ୍ରଥମ ଦିନ ଥିଲା। ମୁଁ ଶୀଘ୍ର ଉଠିଲି, ପ୍ରସ୍ତୁତ ହୋଇ ସ୍କୁଲ ଗଲି। କିନ୍ତୁ ମୋ ଶ୍ରେଣୀରେ ପ୍ରବେଶ କରିବା ମାତ୍ରେ ସମସ୍ତଙ୍କ ନଜର ମୋ ଉପରକୁ ଆସିଗଲା। କିଛି ମୁହୂର୍ତ୍ତ ମଧ୍ୟରେ ଶ୍ରେଣୀରେ କୋଳାହଳ ଆରମ୍ଭ ହୋଇଗଲା। ପିଲାମାନେ ହସି ହସି କହିବାକୁ ଲାଗିଲେ, "ହେ, ଏ ସେହି ଜୋତା ପଲିସକାରୀ! ସେ ଏବେ ଆମ ସହିତ ପଢ଼ିବ? ତାର ସ୍ଥିତି ଦେଖ, ସେ ଆମ ପାଖରେ ବସିବାକୁ ଆସିଛି।" ସେମାନଙ୍କ କଥା ଶୁଣି ମୋର ହୃଦୟ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। କିନ୍ତୁ ଯନ୍ତ୍ରଣା ସବୁଠାରୁ ତୀବ୍ର ହୋଇଥିଲା ଯେତେବେଳେ ମୁଁ ଦେଖିଲି ଯେ ଯେଉଁମାନେ ମୋର ପ୍ରିୟ ବନ୍ଧୁ ଥିଲେ, ସେମାନେ ସେମାନଙ୍କ ସହିତ ଠିଆ ହୋଇ ମୋତେ ପରିହାସ କରୁଥିଲେ। ମୁଁ ଚୁପ୍ ହୋଇ ସେଠାରେ ଠିଆ ହୋଇଥିଲି। ମୁଁ କିଛି କହିପାରିଲି ନାହିଁ। ମୋର ଦୃଷ୍ଟି ତଳକୁ ଚାଲିଯାଉଥିଲା ଏବଂ ଆଖିରେ ଲୁହ ଭରିଯାଉଥିଲା। ତାପରେ ମୋ ଦୃଷ୍ଟି ଆଡ଼କୁ ପଡ଼ିଲା ଏବଂ ମୁଁ ଅଟକିଗଲି ଯେତେବେଳେ ଶିକ୍ଷକମାନେ ଆସିବା ଆରମ୍ଭ କଲେ। ପ୍ରଥମ ଦୁଇ ଜଣ ଶିକ୍ଷକ ଆସିଲେ, ସେମାନଙ୍କର ପିରିୟଡ଼ ସାରିଗଲେ ଏବଂ ତାପରେ ତୃତୀୟ ପିରିୟଡ଼ ଆରମ୍ଭ ହେଲା। ସମସ୍ତେ ଜାଣିଥିଲେ ଯେ ମମତା ମ୍ୟାଡ଼ାମ ଆସୁଛନ୍ତି ଏବଂ ତାଙ୍କ ନାମ କେବଳ ଉଲ୍ଲେଖ କରିବା ସମଗ୍ର ଶ୍ରେଣୀରେ ଏକ ସ୍ପଷ୍ଟ ନୀରବତା ଆଣିଦେବ, କାରଣ ସେ ଅତ୍ୟନ୍ତ କଠୋର ଥିଲେ। ସେ ତାଙ୍କ ପାଠପଢ଼ାରେ କେବେ ପିଲାମାନଙ୍କୁ ଆରାମ କରିନଥିଲେ ଏବଂ ତାଙ୍କର କୌଣସି ପିଲା ପ୍ରତି କୌଣସି କୋମଳତା କିମ୍ବା ସ୍ନେହ ନଥିଲା। ସେ ଶ୍ରେଣୀ ଗୃହରେ ପ୍ରବେଶ କରିବା ମାତ୍ରେ ସମଗ୍ର କୋଠରୀ ନୀରବ ହୋଇଗଲା। ସମସ୍ତ ଛାତ୍ର ତୁରନ୍ତ ଠିଆ ହୋଇ କହିଲେ, "ଗୁଡ୍ ଆଫ୍ଟରନୁନ୍ ମ୍ୟାମ୍।" ତାପରେ ତାଙ୍କ ଇଙ୍ଗିତରେ ସମସ୍ତେ ବସିଗଲେ। ସମୟ ନଷ୍ଟ ନକରି ସେ ସମସ୍ତଙ୍କୁ ସେମାନଙ୍କର ପାଠପୁସ୍ତକ ବାହାର କରିବାକୁ କହିଲେ। ସମସ୍ତ ପିଲା ଶୀଘ୍ର ସେମାନଙ୍କର ପୁସ୍ତକ ବାହାର କଲେ ଏବଂ ମୁଁ ମୋର ପୁରୁଣା ପୁସ୍ତକ ବାହାର କରି ବସିଗଲି। ସେ ଶ୍ରେଣୀ ଚାରିପାଖରେ ଚାହିଁଲେ। ତାପରେ ତାଙ୍କର ଦୃଷ୍ଟି ମୋ ଉପରେ ପଡ଼ିଲା। ସେ ମୋତେ ଇଙ୍ଗିତ କରି କହିଲେ, "ଉଠ ଏବଂ ପଢ଼ିବା ଆରମ୍ଭ କର।" ମୁଁ ଟିକିଏ ନର୍ଭସ୍ ହୋଇଗଲି, କିନ୍ତୁ ମୁଁ ଠିଆ ହୋଇ ପଢ଼ିବା ଆରମ୍ଭ କଲି। ମୁଁ ଧୀରେ ଧୀରେ ଠିକ୍ ଭାବରେ ପଢ଼ୁଥିଲି, କୌଣସି ଭୁଲ ନ କରିବାକୁ ଚେଷ୍ଟା କରୁଥିଲି। ତାପରେ ହଠାତ୍ ସେ ଉଠି ମୋ ପାଖକୁ ଆସିଲେ। ମୁଁ କିଛି ବୁଝିବା ପୂର୍ବରୁ ସେ ମୋ ହାତରୁ ପୁସ୍ତକଟି ଛଡ଼ାଇ ନେଲେ ଏବଂ ମୋ ଗାଲରେ ଜୋରରେ ଚାପୁଡ଼ା ମାରିଲେ। ସେହି ମୁହୂର୍ତ୍ତରେ ଶବ୍ଦଟି ମୋ କାନରେ ପ୍ରତିଧ୍ୱନିତ ହେଲା। ମୁଁ ବୁଝିପାରିଲି ନାହିଁ କ'ଣ ଘଟିଛି। ମୁଁ ସେଠାରେ ଠିଆ ହୋଇଗଲି। ସମଗ୍ର ଶ୍ରେଣୀ ମୋତେ ଦେଖୁଥିଲା ଏବଂ ମୋ ମୁହଁ ଜଳୁଥିଲା। ମୁଁ ଭାବିଲି, ହୁଏତ ମୁଁ ଭୁଲ କରିଥିଲି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ପଢ଼ୁଥିଲି। ତାପରେ ସେ ରାଗିକି କହିଲେ, "ଆଜି କ୍ଲାସ୍ର ପ୍ରଥମ ଦିନ, ଆଉ ତୁମେ ତୁମର ନୂଆ ପୁସ୍ତକକୁ ଏହିପରି ନଷ୍ଟ କରିଦେଲ। ତୁମେ ପୁସ୍ତକର ସଠିକ୍ ଯତ୍ନ କିପରି ନେବ ତାହା ମଧ୍ୟ ଜାଣିନାହଁ। ମୁଁ ତୁମକୁ ରାସ୍ତାରେ ବସି ଲୋକଙ୍କୁ ଜୋତା ପଲିସ୍ କରୁଥିବାର ଦେଖିଛି। ସେଇଟା ତୁମର ସ୍ଥିତି। ତୁମେ ପଢ଼ିବା ପାଇଁ ଯୋଗ୍ୟ ନୁହଁ।" ଏହା ଶୁଣି ମୋର ହୃଦୟ ଭାଙ୍ଗିଗଲା, କିନ୍ତୁ ମୁଁ ତଥାପି ତାକୁ ଦେଖିବା ପାଇଁ ସାହସ ସଂଗ୍ରହ କରି ଧୀରେ ଧୀରେ କହିଲି, "ମୁଁ ମୋ ପରିବାରକୁ ସାହାଯ୍ୟ କରିବା ପାଇଁ ଜୋତା ପଲିସ୍ କରେ। ମୋ ପରିବାରର ପରିସ୍ଥିତି ଭଲ ନୁହେଁ, ତେଣୁ ମୁଁ କାମ କରେ ଏବଂ ପାଠ ପଢ଼ିଥାଏ।" ଏହା ଶୁଣି ତାଙ୍କ ମୁହଁ କ୍ରୋଧରେ ପୂର୍ଣ୍ଣ ହୋଇଗଲା। କିଛି ନ ଭାବି ସେ ପୁଣି ମୋ ଗାଲରେ ଆଉ ଏକ ଚାପୁଡ଼ା ମାରିଲେ। "ତୁ ଦୁର୍ଜନ! ତୁ ମୋ ସହିତ ଯୁକ୍ତିତର୍କ କରିବୁ? ତୋର ସାହସ କିପରି ହେଲା? ଏବେ ମୋ ଶ୍ରେଣୀରୁ ବାହାରିଯା ଏବଂ ଯେତେବେଳେ ମୋ ଶ୍ରେଣୀକୁ ଆସିବି, ତୁମେ ନିଜେ ଚାଲିଯିବା ଉଚିତ ଏବେ, ନଚେତ୍ ଏହା ଠିକ୍ ହେବ ନାହିଁ।" ତାଙ୍କ ସ୍ୱର ଏତେ କଠୋର ଥିଲା ଯେ ମୁଁ କିଛି କହିପାରିଲି ନାହିଁ। ମୋ ଆଖିରେ ଲୁହ ବୋହିଗଲା, କିନ୍ତୁ ମୁଁ ଚୁପଚାପ ମୁଣ୍ଡ ନୁଆଁଇ କ୍ଲାସ୍ରୁ ବାହାରି ଆସିଲି। ସେହି ମୁହୂର୍ତ୍ତରେ ମୁଁ ଭୟ ଏବଂ ଯନ୍ତ୍ରଣାରେ ଏତେ ପରିପୂର୍ଣ୍ଣ ହୋଇଗଲି ଯେ ମୁଁ କିଛି କହିପାରିଲି ନାହିଁ।
ମୁଁ ଶ୍ରେଣୀ ବାହାରେ ଠିଆ ହେଲି ଏବଂ ଧୀରେ ଧୀରେ ମୋ ଆଖିରୁ ଲୁହ ବହିବାକୁ ଲାଗିଲା। ମୁଁ ବୁଝିପାରୁନଥିଲି ଯେ ମୁଁ କ'ଣ ଭୁଲ କରିଛି ଯେ ଏହି ଦଣ୍ଡ ପାଇବା ଉଚିତ। ମୁଁ କାହାକୁ ଅଭିଯୋଗ କରିପାରିଲି ନାହିଁ, କାରଣ ଏହା ଏକ ସରକାରୀ ସ୍କୁଲ ଥିଲା ଏବଂ ମୁଁ ଭୟ କରୁଥିଲି ଯେ ଯଦି ମୁଁ କିଛି କହିବି, ତେବେ ମୋତେ ବହିଷ୍କାର କରାଯିବ। ମୁଁ ସବୁକିଛି ଚୁପଚାପ ସହ୍ୟ କରିଦେଲି। ହୁଏତ ମୋର ଦୁର୍ଦ୍ଦଶା ଦେଖି ହିନ୍ଦୀ ଶିକ୍ଷକ କିଛି ବୁଝିପାରିଥିଲେ। ସେ ଏ ବିଷୟରେ ମମତା ମ୍ୟାଡ଼ାମଙ୍କୁ ମଧ୍ୟ କହିଥିଲେ। ସେ କହିଥିଲେ, "ଏହି ପିଲା ସହିତ ଏପରି କର ନାହିଁ। ସେ ଗରିବ, କିନ୍ତୁ ସେ ପରିଶ୍ରମୀ। ଯଦି ତୁମେ ତାଙ୍କୁ ଶିକ୍ଷା ଦିଅ, ତେବେ ସେ ଭବିଷ୍ୟତରେ କିଛି ହୋଇପାରିବ।" କିନ୍ତୁ ମମତା ମ୍ୟାଡ଼ାମ ସ୍ପଷ୍ଟ ଭାବରେ ମନା କରିଦେଲେ। ସେ କହିଲେ, ସେ ଜୋତା ପଲିସିଂକୁ ଶିକ୍ଷା ଦେବେ ନାହିଁ। ତାଙ୍କର କିଛି ମର୍ଯ୍ୟାଦା ଅଛି। ସେ ଏପରି ପିଲାମାନଙ୍କ ଉପରେ ତାଙ୍କର ସମୟ ନଷ୍ଟ କରିବେ ନାହିଁ। ଯେତେବେଳେ ମୁଁ ଏସବୁ ଶୁଣିଲି, ମୁଁ ଗଭୀର ଭାବରେ ମର୍ମାହତ ହୋଇଗଲି। ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ଯେ ଏହି ଦୁନିଆରେ ଧନୀ ଏବଂ ଗରିବ ମଧ୍ୟରେ ଏତେ ପାର୍ଥକ୍ୟ ଅଛି। ଜଣେ ଶିକ୍ଷକ ମଧ୍ୟ କେବଳ ଗରିବ ହୋଇଥିବାରୁ ପିଲାକୁ ଶିକ୍ଷା ଦେବାକୁ ମନା କରିପାରନ୍ତି। ମୁଁ ସେଠାରେ ଠିଆ ହୋଇ କାନ୍ଦିଲି। ମୋ ଆଖିରୁ ଲୁହ ବନ୍ଦ ହେଉନଥିଲା ଏବଂ ସେହିଦିନ ମୋତେ ଲାଗୁଥିଲା ଯେପରି ସବୁ କିଛି ଥିବା ସତ୍ତ୍ୱେ ମୋର କିଛି ନାହିଁ ଏବଂ ମୁଁ ସମ୍ପୂର୍ଣ୍ଣ ଏକା ଠିଆ ହୋଇଥିଲି। ମୁଁ ପ୍ରାୟତଃ ସେଠାରେ ଠିଆ ହୋଇ ଭାବୁଥିଲି, ମୋ ସହିତ ଏପରି କାହିଁକି ଘଟୁଛି? ମୁଁ କ'ଣ ଗରିବ ବୋଲି ମୋର ପଢ଼ିବାର ଅଧିକାର ନାହିଁ କି? ମୋର କ'ଣ କୌଣସି ମର୍ଯ୍ୟାଦା ନାହିଁ କି? କିନ୍ତୁ ସେତେବେଳେ ମୁଁ କ୍ରୋଧରେ କୌଣସି ଭୁଲ ପଦକ୍ଷେପ ନେଇନଥିଲି। ମୁଁ ନିଜକୁ ନିୟନ୍ତ୍ରଣ କରି ବୁଝାଇଥିଲି ଯେ ଯଦି ମୁଁ କ୍ରୋଧରେ ବୁଡ଼ିଯାଏ, ତେବେ ମୁଁ ହିଁ କଷ୍ଟ ଭୋଗିବି। ତେଣୁ ମୁଁ ପ୍ରତ୍ୟେକ ଥର ନୀରବରେ କଷ୍ଟ ପାଇବା ଆରମ୍ଭ କଲି। ମୁଁ ପ୍ରତିଦିନ ଶ୍ରେଣୀ ବାହାରେ ଠିଆ ହୋଇ ପାଠ ଶୁଣୁଥିଲି। ଯାହା ବୁଝିଥିଲି, ତାହା ମନେ ରଖିଥିଲି। ଯେତେବେଳେ ସୁଯୋଗ ପାଇଲି, ମୁଁ ଶ୍ରେଣୀରେ ବସି ଚିନ୍ତନ ସହିତ ଅଧ୍ୟୟନ କରୁଥିଲି। ମୁଁ ମୋର ହୃଦୟ ଏବଂ ମନକୁ ବିଶ୍ୱାସ କରାଇଥିଲି ଯେ ମୁଁ କେବଳ ମୋର ପାଠପଢ଼ାରେ ଧ୍ୟାନ ଦେବି ଏବଂ ଅନ୍ୟ କିଛି ନୁହେଁ। ଧୀରେ ଧୀରେ ଦିନଗୁଡ଼ିକ ବିତିଗଲା। ଦିନଗୁଡ଼ିକ ସପ୍ତାହରେ ପରିଣତ ହେଲା, ସପ୍ତାହଗୁଡ଼ିକ ମାସରେ ପରିଣତ ହେଲା ଏବଂ ମାସଗୁଡ଼ିକ ବର୍ଷରେ ପରିଣତ ହେଲା ଏବଂ ତାପରେ ଏକ ମୁହୂର୍ତ୍ତରେ ସେହି ସମୟ ଶେଷ ହୋଇଗଲା। ମୁଁ ପ୍ରତ୍ୟେକ ଯନ୍ତ୍ରଣାକୁ ଅଣଦେଖା କରି ଦିନ ରାତି କଠିନ ପରିଶ୍ରମ କଲି ଏବଂ ଯେତେବେଳେ ଫଳାଫଳ ଆସିଲା, ମୁଁ ପରୀକ୍ଷାରେ ଟପ୍ପର ହୋଇଗଲି। ସେହିଦିନ ପ୍ରଥମ ଥର ପାଇଁ ମୁଁ ଅନୁଭବ କଲି ଯେ ମୋର କଠିନ ପରିଶ୍ରମ ଫଳ ପାଇଛି। କିନ୍ତୁ ମୁଁ ସେହି ସ୍କୁଲ ପ୍ରତି ସମ୍ପୂର୍ଣ୍ଣ ଆଗ୍ରହ ହରାଇଥିଲି। ତେଣୁ ମୁଁ ଦଶମ ଶ୍ରେଣୀ ପରେ ସେହି ସ୍କୁଲ ଛାଡ଼ିଦେଲି। ସେହି ଗୋଟିଏ ଘଟଣା ଯୋଗୁଁ ମୋର ସରକାରୀ ସ୍କୁଲ ପ୍ରତି ଘୃଣା ସୃଷ୍ଟି ହେଲା ଏବଂ ବିଶେଷ କରି ସେହି ଶିକ୍ଷକ ପ୍ରତି। ଯଦିଓ ଅନ୍ୟ ଶିକ୍ଷକମାନେ ମୋ ସହିତ ଭଲ ବ୍ୟବହାର କରୁଥିଲେ, ମୁଁ ତଥାପି ସେହି ପରିବେଶରେ ରହିବାକୁ ଚାହୁଁନଥିଲି। ତେଣୁ ମୁଁ ଏକ ଘରୋଇ ସ୍କୁଲରେ ନାମ ଲେଖାଇଲି ଏବଂ ସେଠାରେ ମୋର ପରବର୍ତ୍ତୀ ପାଠପଢ଼ା ସମାପ୍ତ କଲି। ତାପରେ ମୁଁ କଲେଜରେ ନାମ ଲେଖାଇଲି, କିନ୍ତୁ ମୋ ପରିବାର ଏବେ ବି ସଂଘର୍ଷ କରୁଥିଲା। ତେଣୁ ମୁଁ ଏକ କାରଖାନାରେ କାମ କରିବା ଆରମ୍ଭ କଲି। କାରଖାନା ମାଲିକ ଜଣେ ଦୟାଳୁ ବ୍ୟକ୍ତି ଥିଲେ। ସେ ମୋର ପରିସ୍ଥିତି ବୁଝିପାରିଲେ ଏବଂ ମୋର ପାଠପଢ଼ା ଜାରି ରଖିବାକୁ ମୋତେ ଉତ୍ସାହିତ କଲେ। ସେ ତାଙ୍କର ପୂର୍ଣ୍ଣ ସମୟ ତାଙ୍କ କାମରେ ଉତ୍ସର୍ଗ କରିଥିଲେ, କିନ୍ତୁ ମୁଁ ଦିନର ଅଧେ କଲେଜ ଯାଉଥିଲି ଏବଂ ବାକି ସମୟ କାମ କରୁଥିଲି। କିନ୍ତୁ ସେ କେବେ ମୋର ଟଙ୍କା କାଟି ନଥିଲେ। ସେ ସର୍ବଦା ମୋତେ ସମ୍ପୂର୍ଣ୍ଣ ଟଙ୍କା ଦେଉଥିଲେ ଏବଂ ମୋତେ କହୁଥିଲେ ଯେ ପାଠପଢ଼ା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମକୁ ସବୁବେଳେ ମନ ଧ୍ୟାନ ଦେଇ ଆଗ୍ରହର ସହିତ ପାଠ ପଢ଼ିବା ଉଚିତ। ତାଙ୍କ କଥା ମୋତେ ଉତ୍ସାହିତ କରିଥିଲା ଏବଂ ମୁଁ ଆହୁରି କଠିନ ପରିଶ୍ରମ କରୁଥିଲି। ମୁଁ ମୋର ପାଠପଢ଼ା ଏବଂ କାମରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଲି ଏବଂ ଧୀରେ ଧୀରେ ମୁଁ ମୋର ଲକ୍ଷ୍ୟର ନିକଟତର ହେଲି। ଶେଷରେ ଗୋଟିଏ ଦିନ ମୁଁ ଯେଉଁ ପଦବୀ ପାଇଁ ସ୍ୱପ୍ନ ଦେଖିଥିଲି, ତାହା ହାସଲ କଲି। ମୁଁ ଜଣେ ବରିଷ୍ଠ ଅଧିକାରୀ ହେଲି। ସେହିଦିନ ମୁଁ ମୋ ବାପାଙ୍କ କଥା ମନେ ପକାଇଲି। ମୁଁ ତାଙ୍କ ସ୍ୱପ୍ନ ମନେ ପକାଇଲି ଏବଂ ମୁଁ ଅନୁଭବ କଲି ଯେ ମୁଁ ତାଙ୍କୁ ଗର୍ବିତ କରିଥିଲି। ମୋ ଗାଡ଼ି ଚାଲୁଥିଲା, କିନ୍ତୁ ମୋର ମନ ଅତୀତରେ ହଜିଯାଇଥିଲା। ହଠାତ୍ ମୁଁ ତାଙ୍କ ସ୍ୱର ଶୁଣିଲି। ସେ କହିଲେ ଯେ ତାଙ୍କ ଘର ଆସିଗଲା। ଆମେ ତାଙ୍କ ଘର ସାମ୍ନାରେ ଠିଆ ହୋଇଥିଲୁ। ସେ ମୋତେ ଭିତରକୁ ଆସିବାକୁ କହିଲେ। ମୁଁ ତାଙ୍କ ସହିତ ଭିତରକୁ ଗଲି। ଘରଟି ସଫା ଏବଂ ଭଲ ଭାବରେ ରକ୍ଷଣାବେକ୍ଷଣ କରାଯାଇଥିଲା, କିନ୍ତୁ ଏହା ବିଷୟରେ ଏକ ଅଦ୍ଭୁତ ନୀରବତା ଥିଲା। ଆମେ ତାଙ୍କ ଝିଅର କୋଠରୀ ଆଡ଼କୁ ଗଲୁ। ରାସ୍ତାରେ ସେ ମୋତେ କହିଥିଲେ ଯେ ସେ ବହୁ ବର୍ଷ ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି ଏବଂ ସେ ପୁନଃ ବିବାହ କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଆଉ କୌଣସି ସମ୍ପର୍କ ନାହିଁ। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇନଥିଲି, କାରଣ ମୁଁ ଏହା ପୂର୍ବରୁ ଜାଣିଥିଲି। କିନ୍ତୁ ତାଙ୍କ ମୁହଁରେ ଯନ୍ତ୍ରଣା ସ୍ପଷ୍ଟ ଥିଲା। ସେ କୋଠରୀ ବାହାରେ ଠିଆ ହୋଇ ତାଙ୍କ ଝିଅକୁ ଡାକୁଥିଲେ, କିନ୍ତୁ କୌଣସି ଉତ୍ତର ନଥିଲା। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କ ଝିଅ ସହିତ କଥା ହେବାକୁ ଚାହୁଁଛି। ଦୟାକରି କିଛି ସମୟ ପାଇଁ ତୁମେ ଏଠାରୁ ଚାଲିଯାଅ। ମୁଁ ପ୍ରଥମେ ତାଙ୍କୁ ଡାକିଲି, "ନେହା, ନେହା!" କିନ୍ତୁ ସେ ଦ୍ୱାର ଖୋଲିଲେ ନାହିଁ। ମୁଁ କିଛି ମୁହୂର୍ତ୍ତ ପାଇଁ ସେଠାରେ ଠିଆ ହୋଇ ରହିଲି। ଘର ଭିତରେ ଏକ ଅଜବ ନୀରବତା ଥିଲା, ଯେପରି ଭୟର ଛାୟାରେ ସବୁକିଛି ସ୍ଥଗିତ ହୋଇଯାଇଥିଲା। "ନେହା, ଦ୍ୱାର ଖୋଲ। ମୁଁ ତୁମ ସହିତ କଥା ହେବାକୁ ଆସିଛି।" କିନ୍ତୁ ଭିତରୁ କୌଣସି ପ୍ରତିକ୍ରିୟା ଆସିଲା ନାହିଁ। ମୋର ସ୍ୱର କାନ୍ଥ ଡେଇଁ ମୋ ପାଖକୁ ଫେରିଆସିଲା ପରି ମନେ ହେଉଥିଲା। ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ସେ ଭିତରେ କେତେ ଭୟଭୀତ ହୋଇ ବସିଥିବେ, ତେଣୁ ସେ କାହା ସହିତ କଥା ହେବାକୁ ଚାହୁଁନାହାନ୍ତି। ସେ କେତେ ଭାଙ୍ଗି ପଡ଼ିଥିବେ। ତାପରେ ମୁଁ ଟିକିଏ କଠୋର ଭାବରେ କହିଲି, "ନେହା, ଯଦି ତୁମେ ଦ୍ୱାର ନ ଖୋଲିବ, ତେବେ ମୁଁ ଚାଲିଯିବି ଏବଂ ହୁଏତ ମୁଁ ତୁମକୁ ସାହାଯ୍ୟ ଆଉ କେବେ କରିପାରିବି ନାହିଁ।" ମୁଁ ଏହା କହିବା ସମୟରେ ମୁଁ ଭିତରୁ ଏକ ମୃଦୁ ଶବ୍ଦ ଶୁଣିଲି, ଯେପରି କେହି ଧୀରେ ଧୀରେ ଉଠି ଦ୍ୱାର ପାଖକୁ ଚାଲି ଆସୁଛି। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଦ୍ୱାର ଆଡ଼କୁ ଚାହିଁ ରହିଲି ଏବଂ କିଛି ମୁହୂର୍ତ୍ତ ପରେ ମୁଁ ଦ୍ୱାର ଖୋଲିବାର ଶବ୍ଦ ଶୁଣିଲି ଏବଂ ଦ୍ୱାର ଧୀରେ ଧୀରେ ଖୋଲିଗଲା। ଦ୍ୱାର ଖୋଲିବା ମାତ୍ରେ ମୁଁ କିଛି ସମୟ ପାଇଁ ଅଟକିଗଲି। ମୋ ସମ୍ମୁଖରେ ଠିଆ ହୋଇଥିବା ନେହା ସେହି ଝିଅ ଥିଲେ, ଯାହାକୁ ମୁଁ ପୂର୍ବରୁ ଦେଖିଥିଲି। କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲେ। ତାଙ୍କ ଆଖିର ଚମକ ଉଭାନ ହୋଇଯାଇଥିଲା। ତାଙ୍କ ଚେହେରା ମଳିନ ପଡ଼ିଯାଇଥିଲା। ତାଙ୍କ ଆଖି ଲାଲ ଏବଂ ଫୁଲି ଯାଇଥିଲା, ଯେପରି ସେ ଅନେକ ରାତି ଧରି ଭଲ ଭାବରେ ଶୋଇନଥିଲେ। ତାଙ୍କ ଆଖି ତଳେ କଳା ବୃତ୍ତ ସୃଷ୍ଟି ହୋଇଥିଲା। ତାଙ୍କ ମୁହଁ ଫିକା ପଡ଼ିଯାଇଥିଲା ଏବଂ ତାଙ୍କ ଓଠ ଶୁଖିଲା ଥିଲା। ତାଙ୍କ ମୁହଁରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା, ଯେପରି ସେ ପ୍ରତ୍ୟେକ ମୁହୂର୍ତ୍ତରେ କୌଣସି ଅଜଣା ଭୟର ଛାଇ ତଳେ ବଞ୍ଚିଥିଲେ। ତାଙ୍କ ଅବସ୍ଥା ଦେଖି ମୋ ହୃଦୟରେ ଏକ ଅଦ୍ଭୁତ ଯନ୍ତ୍ରଣା ସୃଷ୍ଟି ହୋଇଥିଲା। ମୁଁ କିଛି କହିବା ପୂର୍ବରୁ ସେ ମୋ ପାଖକୁ ଦୌଡ଼ି ଆସି ମୋତେ କୁଣ୍ଢାଇ ପକାଇ ଜୋରରେ କାନ୍ଦି ପକାଇଲେ। ତାଙ୍କର ସମଗ୍ର ଶରୀର ଥରି ଉଠିଥିଲା। ସେ ବାରମ୍ବାର ମୋ ନାମ ଡାକି ଚାଲିଥିଲେ, "ସୁଧାଂଶୁ, ସୁଧାଂଶୁ।" ତାଙ୍କ ଭିତରେ ଥିବା ସମସ୍ତ ଯନ୍ତ୍ରଣା ଏକାଥରକେ ବାହାରକୁ ବାହାରି ଆସୁଥିଲା ପରି ଲାଗୁଥିଲା। ମୁଁ ତାଙ୍କୁ ଧୀରେ ଧୀରେ ଧରିଲି। ମୁଁ ତାଙ୍କ ମୁଣ୍ଡକୁ ଚାପୁଡ଼ା ମାରି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲି। ତାଙ୍କ ଲୁହ ମୋ କାନ୍ଧକୁ ଓଦା କରୁଥିଲା ଏବଂ ତାଙ୍କର ନିଶ୍ୱାସ ଦ୍ରୁତ ହେଉଥିଲା। ମୁଁ ତାଙ୍କୁ ଧୀରେ ଧୀରେ ଧରି କୋଠରୀକୁ ନେଇଗଲି ଏବଂ ତାଙ୍କୁ ବସାଇଲି। ତାଙ୍କ କୋଠରୀ ବହୁତ ସଫା ଏବଂ ସୁନ୍ଦର ଥିଲା। ସବୁକିଛି ସଠିକ୍ କ୍ରମରେ ସଜାଯାଇଥିଲା। କାନ୍ଥଗୁଡ଼ିକ ସୁନ୍ଦର ଭାବରେ ସଜାଯାଇଥିଲା। କିନ୍ତୁ କୋଠରୀଟି ସମାନ ଦୁଃଖରେ ପରିପୂର୍ଣ୍ଣ ଥିଲା, ଯେପରି ସେହି କୋଠରୀ ମଧ୍ୟ ତାଙ୍କ ସହିତ କଷ୍ଟ ପାଇଛି। ମୁଁ ତାଙ୍କୁ ପାଣି ଦେଲି ଏବଂ ଧୀରେ ଧୀରେ କହିଲି, "ନେହା, ନିଜକୁ ନିୟନ୍ତ୍ରଣ କର। ମୁଁ ଏଠାରେ ଅଛି। ତୁମେ ଏକା ନୁହଁ।" ସେ ଥରି ଥରି ହାତରେ ପାଣି ନେଇ କିଛି ଢୋକ ପିଇଲା, କିନ୍ତୁ ତା ଆଖିରୁ ଲୁହ ଝରିବା ବନ୍ଦ ହେଲା ନାହିଁ। ମୁଁ ତାକୁ ଚାହିଁ କହିଲି, "ତୁମେ କ'ଣ ଏତେ ଦୁର୍ବଳ ହୋଇଗଲ ଯେ ଏସବୁ ତୁମ ସହିତ ଘଟୁଛି ଏବଂ ତୁମେ ଏହା ବିରୁଦ୍ଧରେ ସ୍ୱର ମଧ୍ୟ ଉଠାଇନାହଁ?" ମୋ କଥା ଶୁଣିବା ପରେ ସେ ମୋ ଆଡ଼କୁ ଚାହିଁଲା। ତା ଆଖିରେ ଯନ୍ତ୍ରଣା, ଭୟ ଏବଂ ହୁଏତ ଟିକିଏ ବିଶ୍ୱାସ ଥିଲା। ସେ ଧୀରେ ଧୀରେ କହିଲେ, "ମୋ ସହିତ କିଛି ଭୁଲ ହୋଇନାହିଁ, କିନ୍ତୁ ସେମାନେ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି।" ଏବଂ ସେ ଏହା କହିବା ସମୟରେ ତା ଆଖିରୁ ପୁଣି ଲୁହ ଗଡ଼ିଗଲା। ଲୁହ ବହିବାକୁ ଲାଗିଲା। ସେ ମୋତେ କହିଲେ ଯେ କିଛି ଦିନ ପୂର୍ବରୁ କିଛି ଲୋକ ତାଙ୍କ ଘରକୁ ଆସିଥିଲେ। ସେମାନେ ତାଙ୍କ ମାଆଙ୍କୁ ଧମକ ଦେଇଥିଲେ ଯେ ଘରଟି ସେମାନଙ୍କ ନାମରେ ହସ୍ତାନ୍ତର କରନ୍ତୁ, ନଚେତ୍ ସେମାନେ ତାଙ୍କୁ ନେଇଯିବେ। ଯେତେବେଳେ ସେମାନେ ତାଙ୍କ ମାଆଙ୍କୁ ଠେଲିଦେଲେ, ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ ଏବଂ ସେମାନଙ୍କ ସାମ୍ନାରେ ଠିଆ ହୋଇଗଲି। ସେ ସେମାନଙ୍କୁ ପଚାରିଲେ, "ତୁମେ ମୋ ମାଆଙ୍କୁ ଛୁଇଁବାକୁ କିପରି ସାହସ କଲ?" ତାପରେ ଜଣେ ଲୋକ ତାଙ୍କ ହାତ ଧରି ଜୋର ଜବରଦସ୍ତି ତାଙ୍କୁ ନେଇଗଲେ। ସେମାନେ ଯିବା ସମୟରେ ସେମାନେ ତାଙ୍କ ମାଆଙ୍କୁ ଧମକ ଦେଲେ ଯେ ଯଦି 2 ଦିନ ମଧ୍ୟରେ କାଗଜପତ୍ର ଗୁଡ଼ିକ ସେମାନଙ୍କ ନାମରେ ସ୍ଥାନାନ୍ତରିତ ନ ହୁଏ, ତେବେ ସେମାନେ ତାଙ୍କୁ ବଦନାମ କରିବେ। ସେମାନେ ତାଙ୍କୁ ଏକ କୋଠରୀରେ ବନ୍ଦ କରିଦେଲେ। ଏହା ଛୋଟ ଏବଂ ବନ୍ଦ ଥିଲା, ଯେଉଁଥିରେ କେବଳ ଏକ ବେଡ୍ ଥିଲା। ସେମାନେ ତାଙ୍କୁ କହିଲେ ଯେ ଯଦି ତାଙ୍କ ମା 2 ଦିନ ମଧ୍ୟରେ କାଗଜପତ୍ର ଆଣିବେ, ତେବେ ସେମାନେ ତାଙ୍କୁ ନିରାପଦରେ ଛାଡ଼ିଦେବେ। କିନ୍ତୁ ଯଦି ତାହା ନ ହୁଏ, ତେବେ ସେମାନେ ସାରା ସହରରେ ଏହି ଖବର ପ୍ରଚାର କରିବେ ଯେ ସେ 2 ଦିନ ଧରି ଜଣେ ଅଜଣା ବ୍ୟକ୍ତିଙ୍କ ସହିତ ଅଛନ୍ତି ଏବଂ ତାଙ୍କର ପ୍ରତିଷ୍ଠା ନଷ୍ଟ ହୋଇଯାଇଛି। ଏହା ଶୁଣି ସେ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ଜାଣିଥିଲେ ଯେ ଲୋକମାନେ ସତ୍ୟ ଦେଖନ୍ତି ନାହିଁ, ସେମାନେ କେବଳ କଥା ଶୁଣନ୍ତି ଏବଂ ଯଦି ଏହି କଥା ବ୍ୟାପିଯାଏ, ତେବେ ତାଙ୍କ ଜୀବନ ନଷ୍ଟ ହୋଇଯିବ। ସେମାନେ ତାଙ୍କୁ ତାଙ୍କ ମାଆଙ୍କୁ ମେସେଜ କରିବାକୁ କହିଲେ। ସେ ଡରିଗଲା, କିନ୍ତୁ ତା ମା ଆସିଲେ ନାହିଁ। ସେହି 2 ଦିନ ତା ପାଇଁ ବହୁତ କଷ୍ଟକର ଥିଲା। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଭୟରେ ବଞ୍ଚିଥିଲେ, କିନ୍ତୁ ସେମାନେ ତା ସହିତ କିଛି ଭୁଲ କରିନଥିଲେ। ସେମାନେ ତାକୁ କେବଳ ଭୟରେ ରଖିଥିଲେ ଯେ ତାର ମା ହାର ମାନିବେ। କିନ୍ତୁ 2 ଦିନ ପରେ ସେମାନେ ତାକୁ ଛାଡ଼ି ଚାଲିଗଲେ ଏବଂ ଯିବା ସମୟରେ ସେମାନେ ଧମକ ଦେଇଥିଲେ ଯେ ଯଦି ସେ ସେମାନଙ୍କ କଥା ନ ମାନିବ, ତେବେ ତାଙ୍କ ଝିଅକୁ ବଦନାମ କରିବେ। ଘରକୁ ଫେରିବା ପରେ ସେ ଏତେ ଭୟଭୀତ ହୋଇଗଲେ ଯେ ସେ ନିଜକୁ ଏହି କୋଠରୀରେ ବନ୍ଦ କରିଦେଲା। ସେ କାହାକୁ ଭେଟିବାକୁ ଚାହୁଁନଥିଲେ। ସେ କାହା ସହିତ କଥା ହେବା ପାଇଁ ମଧ୍ୟ ଚାହୁଁନଥିଲେ। ସେ ସବୁବେଳେ ଭୟ କରୁଥିଲେ ସେ ସବୁକିଛି ଶେଷ ହୋଇଯାଇପାରେ। ସେ ମୋତେ ଚାହିଁ କହିଲା, "ମୁଁ ଚାହୁଁନଥିଲି ଯେ ଏହା ତୁମ ପାଖରେ ପହଞ୍ଚିବ, କାରଣ ମୁଁ ତୁମକୁ ବହୁତ ପସନ୍ଦ କରେ ଏବଂ ମୁଁ ଚାହୁଁନଥିଲି ଯେ ତୁମେ ମୋ ବିଷୟରେ କିଛି ଭୁଲଭାଲ ଚିନ୍ତା କର।" ଏହା ଶୁଣି ମୁଁ କିଛି ମୁହୂର୍ତ୍ତ ପାଇଁ ଚୁପ୍ ବସିଲି। ମୁଁ ତାଙ୍କୁ ପୂର୍ବରୁ ଜାଣିଥିଲି। ଆମେ ସୋସିଆଲ ମିଡ଼ିଆରେ କଥା ହେଉଥିଲୁ। ସେ ମୋଠାରୁ ସାନ ଥିଲା ଏବଂ ମୋତେ ବହୁତ ପସନ୍ଦ କରୁଥିଲେ। ମୁଁ ତାଙ୍କୁ ବୁଝିପାରିଲି, କିନ୍ତୁ ମୋର ତା ପ୍ରତି ସମାନ ଭାବନା ଥିଲା। ତଥାପି ଆଜି ତାକୁ ଏହି ଅବସ୍ଥାରେ ଦେଖି ମୋ ଭିତରେ କିଛି ପରିବର୍ତ୍ତନ ଆସିଲା। ମୁଁ ତା ପାଇଁ ବହୁତ ଦୁଃଖିତ ହେଲି। ମୁଁ ତାକୁ ଏପରି ଭାଙ୍ଗି ପଡ଼ିଥିବାର ଦେଖି ସାମାନ୍ୟ ସହ୍ୟ କରିପାରିଲି ନାହିଁ। ମୁଁ ତା କାନ୍ଧରେ ହାତ ରଖି ଧୀରେ କହିଲି, "ନେହା, ମୋତେ ଦେଖ। ତୁମେ କିଛି ଭୁଲ କରିନାହଁ ଏବଂ ଯେଉଁମାନେ ତୁମକୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ସେମାନଙ୍କୁ ଦଣ୍ଡ ଦେବି। ତୁମେ ଏକା ନୁହଁ, ମୁଁ ତୁମ ସହିତ ଅଛି। ତୁମକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତୁମକୁ ସାହସ ଦେଖାଇ ସତ୍ୟ ପାଇଁ ଠିଆ ହେବାକୁ ପଡ଼ିବ।" ମୋ କଥା ଶୁଣିବା ପରେ ସେ ମୋ ଆଡ଼କୁ ଚାହିଁଲା। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଟିକେ ଆତ୍ମବିଶ୍ୱାସ ଦେଖାଗଲା, ଯେପରି ସେ ବିଶ୍ୱାସ କରୁଥିଲେ ଯେ ଏବେ ସବୁ କିଛି ଠିକ୍ ହୋଇପାରିବ। ଏବଂ ମୁଁ ସେଠାରେ ବସି ତାଙ୍କୁ ବୁଝାଇ ଚାଲିଲି। ମୁଁ ତାଙ୍କୁ ଉତ୍ସାହିତ କରି ଚାଲିଲି ଏବଂ ସେହି ମୁହୂର୍ତ୍ତରେ ମୁଁ ଅନୁଭବ କଲି ଯେ ଏବେ କେବଳ ତାଙ୍କର କର୍ତ୍ତବ୍ୟ ନୁହେଁ, ବରଂ ମୋର ମଧ୍ୟ, ତାଙ୍କୁ ଏହି ଭୟରୁ ମୁକ୍ତ କରିବା ଏବଂ ଯେଉଁମାନେ ତାଙ୍କ ଜୀବନକୁ ଏତେ ଭୟରେ ଭରି ଦେଇଛନ୍ତି, ସେମାନଙ୍କୁ ଦଣ୍ଡ ଦେବା। ମୁଁ ତାକୁ ବାରମ୍ବାର କହିଲି ଯେ ତାଙ୍କୁ ଆଉ ଭୟ କରିବାର ଆବଶ୍ୟକତା ନାହିଁ ଏବଂ ଯାହା ଘଟିଛି ତାହା ତାଙ୍କର ଦୋଷ ନୁହେଁ। ଧୀରେ ଧୀରେ ସେ ଟିକେ ଶାନ୍ତ ହୋଇଗଲେ। ତାଙ୍କ ଆଖିରେ ଟିକିଏ ଆତ୍ମବିଶ୍ୱାସ ଫେରିଆସିଲା ଏବଂ ତାପରେ ମୁଁ ଭାବି ଚାଲିଗଲି। ମୋର ମନ ଏବେ ସମ୍ପୂର୍ଣ୍ଣ ଭାବରେ ମୋ କାମ ଉପରେ କେନ୍ଦ୍ରିତ ହୋଇଗଲା। ମୁଁ ସିଧା ପୋଲିସ ଷ୍ଟେସନକୁ ଗଲି ଏବଂ ସମୟ ନଷ୍ଟ ନକରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲି। ମୁଁ ମମତା ମ୍ୟାଡ଼ାମଙ୍କ ଲିଖିତ ବୟାନ ନେଇ ତାଙ୍କ ରିପୋର୍ଟ ଦାଖଲ କଲି। ତାପରେ ମୋ ଦଳ ସହିତ ମୁଁ ସେହି ଗୁଣ୍ଡାମାନଙ୍କୁ ଖୋଜିବା ଆରମ୍ଭ କରିଦେଲି। ଏଥିରେ ଅଧିକ ସମୟ ଲାଗିଲା ନାହିଁ। ଆମେ ସେମାନଙ୍କୁ ଧରିଲୁ, ସେମାନଙ୍କୁ ଥାନାକୁ ଆଣିଲୁ ଏବଂ ଲକଅପ୍ରେ ବନ୍ଦ କରିଦେଲୁ। ପ୍ରାରମ୍ଭରେ ସେମାନେ ବହୁତ ଅହଙ୍କାରୀ ଥିଲେ, ମିଛ କହୁଥିଲେ ଏବଂ ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ସେମାନଙ୍କୁ କଠୋର ପଚରାଉଚରା କରାଗଲା, ସେମାନଙ୍କର ଅହଙ୍କାର ଧୀରେ ଧୀରେ ଭାଙ୍ଗିଗଲା ଏବଂ ଶେଷରେ ସେମାନେ ସତ୍ୟ କହିଲେ। ସେମାନେ ସ୍ୱୀକାର କଲେ ଯେ ସେମାନେ ଘର ଦଖଲ କରିବାକୁ ଚେଷ୍ଟା କରିଥିଲେ ଏବଂ ନେହାକୁ ଭୟ ଦେଖାଇ ଚାପ ପକାଇବାକୁ ଯୋଜନା କରିଥିଲେ। ସେମାନଙ୍କ ସତ୍ୟ ଏବେ ବାହାରି ଆସିଲା ମାତ୍ରେ ମୁଁ ସେମାନଙ୍କୁ ଆଇନଗତ ପ୍ରକ୍ରିୟା ଅନୁଯାୟୀ ଜେଲ୍ ପଠାଇଲି ଏବଂ ଏହିପରି ସେମାନଙ୍କର ଖେଳ ଶେଷ ହୋଇଗଲା। ସବୁ କିଛି ଶେଷ ହେବା ପରେ ମୁଁ ମମତା ମ୍ୟାଡ଼ାମଙ୍କ ପାଖକୁ ଯାଇ ତାଙ୍କୁ କହିଲି ଯେ ତାଙ୍କୁ ଆଉ ଏହି ଲୋକମାନଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଆପଣଙ୍କ ଘର ପାଖକୁ ଆଉ କେବେ ଆସିବେ ନାହିଁ ଏବଂ କେହି ଆପଣଙ୍କ ଝିଅକୁ ବଦନାମ କରିବେ ନାହିଁ। ମୁଁ ଭାବିଲି ଯେ ଆଶ୍ୱସ୍ତିର ନିଶ୍ୱାସ ନେବେ ଏବଂ ହୁଏତ ମୋତେ ଧନ୍ୟବାଦ ମଧ୍ୟ ଦେବେ। କିନ୍ତୁ ସେ ଯାହା କହିଲେ ତାହା ମୋତେ କିଛି ସମୟ ପାଇଁ ନୀରବ କରିଦେଲା।
ସେ ମୋ ଆଡ଼କୁ ଚାହିଁ କହିଲେ, "ସୁଧାଂଶୁ, ତୁମେ ଯେତେବେଳେ ମୋ ସାମ୍ନାରେ ଜଣେ ଅଫିସରଙ୍କ ପୋଷାକ ପିନ୍ଧି ଠିଆ ହୋଇଥିଲ, ମୁଁ ତୁମକୁ ଚିହ୍ନିପାରିଲି। ମୁଁ ଜାଣିଥିଲି ତୁମେ ସେହି ପୁଅ, ଯିଏ 15 ବର୍ଷ ପୂର୍ବେ ମୋ ଶ୍ରେଣୀରେ ପଢ଼ୁଥିଲା, ଯାହାଙ୍କୁ ମୁଁ ସମସ୍ତଙ୍କ ସମ୍ମୁଖରେ ଗାଳି ଦେଇ ଶ୍ରେଣୀରୁ ବାହାର କରିଦେଇଥିଲି।" ଏହା ଶୁଣି ମୋ ହୃଦୟରେ ସ୍ମୃତି ଫେରିଆସିଲା, କିନ୍ତୁ ମୁଁ ନୀରବ ରହିଲି। ସେ ଆହୁରି କହିଲେ, "ତୁମେ ହୁଏତ ଭାବିଥିଲ ଯେ ମୁଁ ତୁମ ପ୍ରତି ଭୁଲ କରୁଛି। ମୁଁ ତୁମର ଦାରିଦ୍ର୍ୟର ମଜାକ କରୁଥିଲି। ମୁଁ ତୁମକୁ ଶ୍ରେଣୀରୁ ବାହାର କରିଦେଇଥିଲି। କିନ୍ତୁ ମୁଁ ଜାଣିଶୁଣି ଏହା କରିଥିଲି, କାରଣ ମୁଁ ତୁମ ଭିତରେ ଏକ ଭିନ୍ନ ପ୍ରକାରର ଆଗ୍ରହ ଦେଖିଥିଲି। ତୁମ ଆଖିରେ କିଛି କରିବା ପାଇଁ ନିଆଁ ଥିଲା ଏବଂ ମୁଁ ଜାଣିଥିଲି ଯେ ଯଦି ମୁଁ ସେହି ସମୟରେ ତୁମ ପ୍ରତି କୋମଳ ହୋଇ ତୁମକୁ ସହାନୁଭୂତି ଦେଖାଇଥାନ୍ତି, ତେବେ ସେହି ନିଆଁ ହୁଏତ ଥଣ୍ଡା ହୋଇଯାଇଥାନ୍ତା। ତୁମେ ଏତେ କଠିନ ପରିଶ୍ରମ କରି ଲଢ଼ି ନଥାନ୍ତ, ଯେପରି ତୁମେ କରିଲ।" ସେ କହିଥିଲେ, "ମୁଁ ଚାହୁଁଥିଲି ଯେ ତୁମେ ମୋ ଉପରେ ରାଗିଥିଲେ ମଧ୍ୟ କିଛି ବଡ଼ କରିବାକୁ ଏବଂ ନିଜକୁ ପ୍ରମାଣ କରିବାକୁ ଦୃଢ଼ ସଂକଳ୍ପବଦ୍ଧ ହୁଅ। ଯେତେବେଳେ ମୁଁ ତୁମ ସହିତ କଠୋର ଥିଲି, ଅନ୍ୟ ଛାତ୍ରମାନେ ତୁମର ମଜାକ କରିବା ବନ୍ଦ କରି ତୁମ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଭଲ, ସେମାନେ ତୁମକୁ ବୁଝିବାକୁ ଲାଗିଲେ ଏବଂ ତୁମେ ମଧ୍ୟ ଏକ ଦୃଢ଼ ସଂକଳ୍ପ ବିକଶିତ କଲ ଯେ ତୁମକୁ କିଛି ହାସଲ କରିବାକୁ ପଡ଼ିବ।" ସେ ମୋତେ ଏହା ମଧ୍ୟ କହିଲେ ଯେ ଯେତେବେଳେ ଅନ୍ୟ ଜଣେ ଶିକ୍ଷକ ମୋତେ କହିଲେ ଯେ ତୁମ ସହିତ ଏପରି ବ୍ୟବହାର ନ କରିବାକୁ, ମୁଁ ଶୁଣିଲି ନାହିଁ। ସେ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ମୋତେ ଚେତାବନୀ ଦିଆଯାଇଥିଲା ଯେ ଯଦି ମୁଁ ତୁମକୁ ଶ୍ରେଣୀରେ ବସାଇ ନ ଦିଏ, ତେବେ ମୁଁ ମୋର ଚାକିରି ହରାଇପାରେ। କିନ୍ତୁ ତଥାପି ମୁଁ ଯାହା ଠିକ୍ ବୋଲି ଭାବିଥିଲି, ତାହା କରିଥିଲି, କାରଣ ମୁଁ ତୁମକୁ ଆଜି ଯେଉଁଠାରେ ପହଞ୍ଚିବାକୁ ଦେଖିବାକୁ ଚାହୁଁଥିଲି। ମମତା ମ୍ୟାଡ଼ାମଙ୍କ କଥା ମୋତେ ଟିକିଏ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ମୁଁ ବୁଝିପାରୁନଥିଲି ଯେ ସେ ଯାହା କରିଛନ୍ତି ତାହା ଠିକ୍ କି ଭୁଲ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଥିଲା, ପ୍ରତ୍ୟେକ କଷ୍ଟ ଏବଂ ପ୍ରତ୍ୟେକ ପଶ୍ଚାତାପ ଯାହା ମୁଁ ଆଜି ମୁଁ ଯେଉଁଠାରେ ଥିଲି ତାହା ମୋତେ ପହଞ୍ଚାଇବାରେ ବିଶେଷ ଭୂମିକା ଗ୍ରହଣ କରିଥିଲା ଏବଂ ହୁଏତ ଏଥିରେ ସେମାନଙ୍କର ମଧ୍ୟ ଭୂମିକା ଥିଲା। ମୁଁ ସେମାନଙ୍କୁ କିଛି କହିନଥିଲି। ମୁଁ କେବଳ ନୀରବରେ ଶୁଣିଲି। ତାପରେ ମୁଁ ନେହାଙ୍କ ପାଖକୁ ଯାଇ ତାଙ୍କୁ କହିଲି ଯେ ତାଙ୍କୁ ଆଉ ଭୟ କରିବାର ଆବଶ୍ୟକତା ନାହିଁ। କେହି ତୁମକୁ ବଦନାମ କରିବେ ନାହିଁ କିମ୍ବା କେହି ତାଙ୍କୁ ମିଥ୍ୟା ଅଭିଯୋଗ କରିବେ ନାହିଁ। ଏବେ ସେ ପୁଣି ଥରେ ସାଧାରଣ ଭାବରେ ଜୀବନଯାପନ କରିପାରିବେ। ମୋ କଥା ଶୁଣି ତାଙ୍କ ଆଖିରେ ପୁଣି ଏକ ସାମାନ୍ୟ ଚମକ ଦେଖାଗଲା। ମୁଁ ଚାଲିଗଲି। କିଛି ସମୟ ପରେ ମୁଁ ମୋ ବାପା ମାଆଙ୍କୁ ଏହା ବିଷୟରେ କହିଲି। ସେମାନେ ଧ୍ୟାନ ଦେଇ ଶୁଣିଲେ ଏବଂ ନେହା ବିଷୟରେ ଜାଣିବା ପରେ ସେମାନେ ତାଙ୍କୁ ବହୁତ ପସନ୍ଦ କଲେ। ଗୋଟିଏ ଦିନ ମୁଁ ଘରେ ଚୁପଚାପ ବସିଥିଲି। ମୋ ମନରେ ଅନେକ କଥା ଘୂରି ବୁଲୁଥିଲା, ଅତୀତର ସ୍ମୃତି। ଠିକ୍ ସେହି ସମୟରେ ମୋ ମା ଆସି ମୋ ପାଖରେ ବସିଲେ। ସେ ମୋ ମୁହଁକୁ ଧ୍ୟାନର ସହିତ ଚାହିଁଲେ, ଯେପରି ସେ ମୋ ହୃଦୟକୁ ଅନୁଭବ କରୁଛନ୍ତି। ତାପରେ ଧୀରେ ଧୀରେ ସେ କହିଲେ, "ପୁଅ, ମୁଁ ଚାହେଁ ତୁ ଏବଂ ନେହା ଦୁହେଁ ବିବାହ କର ଏବଂ ଏକାଠି ରୁହ, ଖୁସିରେ ନିଜ ଜୀବନ ପୂରଣ କର।" ସେ ମୋତେ ବହୁତ ପ୍ରେମରେ ବୁଝାଇବାକୁ ଲାଗିଲେ। ସେ କହିଲେ, "ଦେଖ ପୁଅ, ତୁମର ଶିକ୍ଷୟିତ୍ରୀ ମମତା ତୁମ ସହିତ ଯାହା କରିଥିଲେ ତାହା ପ୍ରକୃତରେ ଭୁଲ ଥିଲା, କିନ୍ତୁ ହୁଏତ ତାଙ୍କର ମନରେ ତୁମ ପାଇଁ କିଛି ଭଲ ଥିଲା। ସେ ଚାହୁଁଥିଲେ ଯେ ତୁମେ କିଛି ହାସଲ କର ଏବଂ ଦେଖାଅ। ଆଜି ତୁମେ ଜଣେ ବରିଷ୍ଠ ଅଧିକାରୀ ହୋଇଛ। ଯଦି ତୁମେ ପଛକୁ ଚାହିଁବ, ତେବେ ତୁମେ ଅନୁଭବ କରିବ ଯେ ପ୍ରତ୍ୟେକ କଷ୍ଟ ତୁମକୁ କିଛି ଶିଖାଇଛି, ପ୍ରତ୍ୟେକ କଷ୍ଟ ତୋତେ ଆଗକୁ ଠେଲି ଦେଇଛି। ତେଣୁ ଏବେ ସେହି ଅତୀତ କଥାଗୁଡ଼ିକୁ ପଛରେ ଛାଡ଼ି ଆଗକୁ ବଢ଼।" ମାଆଙ୍କ କଥା ଶୁଣି ମୁଁ ଚୁପ୍ ରହିଲି। ମୋର ମମତା ମ୍ୟାଡ଼ାମଙ୍କ ପ୍ରତି ଏକ ଅଦ୍ଭୁତ ଭାବନା ଥିଲା। ତାଙ୍କ ସହିତ ଯାହା ଘଟିଥିଲା ତାହା ମୁଁ ଭୁଲିପାରିଲି ନାହିଁ। ତାପରେ ମୁଁ ଧୀରେ କହିଲି, "ମା, ମୋର ନେହାକୁ ବିବାହ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ମୁଁ ତାଙ୍କ ମାଆଙ୍କୁ ଆଦୌ ପସନ୍ଦ କରେ ନାହିଁ। ମୁଁ କେବଳ ସେମାନଙ୍କ ବିଷୟରେ ଭାବି ଅଜବ ଅନୁଭବ କରୁଛି। ମୁଁ ଜାଣିନାହିଁ କାହିଁକି, କିନ୍ତୁ ମୁଁ ଏସବୁ କଥା ଭୁଲି ପାରୁନାହିଁ।" ମା ମୋ କଥା ଧ୍ୟାନ ଦେଇ ଶୁଣିଲେ। ତାପରେ ହସି ସେ କହିଲେ, "ପୁଅ, ଯଦି ଆମେ ଆମ ସହିତ ଭୁଲ ଯିଏ କରେ, ଏହାର ଅର୍ଥ ନୁହେଁ ଯେ ଆମେ ସମାନ ଚିନ୍ତାଧାରା ପୋଷଣ କରି ଆମ ନିଜ ଜୀବନକୁ ନଷ୍ଟ କରିଦେବା।
ଆମେ କିଛି ଜିନିଷ ଛାଡ଼ିଦେବା ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ। ସେମାନେ ଯାହା କରିଥିଲେ ତାହା ହୁଏତ ତୁମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ପାଇଁ ଥିଲା। ଯଦିଓ ସେମାନଙ୍କର ଆଭିମୁଖ୍ୟ ଭୁଲ ଥିଲା, ଫଳାଫଳ ଭଲ ଥିଲା। ଆଜି ତୁ ଯେଉଁଠାରେ ଅଛୁ, ସେଠାରେ ପହଞ୍ଚିବା ସହଜ ନଥିଲା ଏବଂ ଏଥିରେ ସେମାନଙ୍କର ମଧ୍ୟ ଭୂମିକା ଅଛି। ତେଣୁ ସମସ୍ତ ଜିନିଷକୁ ପାଶୋରି ଦେଇ କେବଳ ନେହା ବିଷୟରେ ଭାବ। ସେ ଜଣେ ବହୁତ ଭଲ ଝିଅ, ବୁଦ୍ଧିମାନ ଏବଂ ତୋତେ ହୃଦୟରୁ ଭଲ ପାଏ। ମାଆଙ୍କ କଥାରେ ସତ୍ୟତା ଥିଲା ଏବଂ ତାଙ୍କ କଥା ମୋ ମନରେ ସିଧାସଳଖ ପ୍ରତିଧ୍ୱନିତ ହେଲା। ମୁଁ କିଛି ସମୟ ପାଇଁ ନୀରବ ରହିଲି। ତାପରେ ଧୀରେ ଧୀରେ ମୁଣ୍ଡ ହଲାଇ ତାଙ୍କ ସହିତ ସହମତ ହେଲି। ପରଦିନ ମୁଁ ମୋ ମାଆଙ୍କ ସହିତ ନେହାଙ୍କ ଘରକୁ ଗଲି। ଆମେ ତାଙ୍କୁ ପ୍ରସ୍ତାବ ଦେଲୁ। ଆମେ ପହଞ୍ଚିବା ମାତ୍ରେ ମମତା ମ୍ୟାଡ଼ାମ ଆମକୁ ଦେଖିଲେ ଏବଂ ତାଙ୍କ ମୁହଁରେ ଆନନ୍ଦରେ ପୂର୍ଣ୍ଣ ହୋଇଗଲା। ସେ ଆମକୁ ଭିତରକୁ ନେଇଗଲେ ଏବଂ ମୋ ମା କଥାବାର୍ତ୍ତା କରିବା ଆରମ୍ଭ କରିବା ମାତ୍ରେ ସେ ତୁରନ୍ତ ହଁ କହିଲେ। ତାଙ୍କ ଆଖିରେ ଏକ ଶାନ୍ତି ଥିଲା, ଯେପରି ସେ ଏହା ପାଇଁ ଅପେକ୍ଷା କରିଥିଲେ। ନେହା ମୋତେ ପୂର୍ବରୁ ପସନ୍ଦ କରୁଥିଲେ, ମୁଁ ଏହା ଜାଣିଥିଲି ଏବଂ ଯେତେବେଳେ ସେ ଏହା ଜାଣିଲା, ତାଙ୍କ ମୁହଁରେ ତାଙ୍କର ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କିଛି ମାସ ମଧ୍ୟରେ ଆମର ବିବାହ ସ୍ଥିର ହୋଇଗଲା ଏବଂ ତାପରେ ଆମେ ବିବାହ କଲୁ। ସେହି ଦିନ ମୋତେ ଲାଗିଲା ଯେପରି ଜୀବନ ଏକ ନୂତନ ମୋଡ଼ ନେଇଛି। ସବୁକିଛି ପରିବର୍ତ୍ତନ ହେଉଥିଲା। ନେହା ଏବଂ ମୁଁ ଏକ ନୂତନ ସମ୍ପର୍କରେ ଥିଲୁ ଏବଂ ଆମେ ଏକାଠି ଏକ ନୂତନ ଜୀବନ ଆରମ୍ଭ କଲୁ। ପ୍ରଥମେ ଟିକେ ଅସହଜ ଲାଗିଲା, କିନ୍ତୁ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହୋଇଗଲା। ଆମେ ଦୁହେଁ ପରସ୍ପରକୁ ବୁଝିବାକୁ ଆରମ୍ଭ କଲୁ। ଆମେ ପରସ୍ପରକୁ ସମର୍ଥନ କରିବାକୁ ଆରମ୍ଭ କଲୁ ଏବଂ ସତ କହିବାକୁ ଗଲେ, ସେହି ମୁହୂର୍ତ୍ତ ଗୁଡ଼ିକ ମୋ ଜୀବନର ସବୁଠାରୁ ପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଆମେ ଏକାଠି ହସୁଥିଲୁ, କଥା ହେଉଥିଲୁ ଏବଂ ଏକାଠି ଆମର ଛୋଟ ଛୋଟ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରୁଥିଲୁ। ଜୀବନ ଆଉ ପୂର୍ବ ପରି ନଥିଲା। ଏକ ଶାନ୍ତି, ନିଜରତାର ଭାବନା ଥିଲା ଏବଂ ମୁଁ ଧୀରେ ଧୀରେ ମୋର ଅତୀତର ସମସ୍ତ ଯନ୍ତ୍ରଣା ଭୁଲି ଆଗକୁ ବଢ଼ୁଥିଲି। ଆଜି ମଧ୍ୟ ଯେତେବେଳେ ମୁଁ ସେହି ପୁରୁଣା ସ୍ମୃତିଗୁଡ଼ିକୁ ମନେ ପକାଏ, ମୋ ହୃଦୟରେ ଏକ ଅଦ୍ଭୁତ ଭାବନା ଉଭା ହୁଏ। କେତେବେଳେ ମୁଁ ଅନୁଭବ କରେ ଯେ ମୋ ସହିତ ଯାହା ଘଟିଥିଲା ତାହା ସମ୍ପୂର୍ଣ୍ଣ ଭୁଲ ଥିଲା ଏବଂ କେତେବେଳେ ମୁଁ ଅନୁଭବ କରେ ଯେ ହୁଏତ ଏହା ମୋତେ ଅଧିକ ଶକ୍ତିଶାଳୀ କରିଥିଲା। କିନ୍ତୁ ସତ କହିବାକୁ ଗଲେ, ଜଣେ ଶିକ୍ଷକ ତାଙ୍କ ଛାତ୍ର ସହିତ ଏପରି ବ୍ୟବହାର କରିବା ଠିକ୍ ନୁହେଁ। କୌଣସି ପରିସ୍ଥିତିରେ ଏହା ନୁହେଁ। ଜଣେ ଶିକ୍ଷକଙ୍କ କାମ କେବଳ ଶିକ୍ଷାଦାନ କରିବା ନୁହେଁ, ବରଂ ତାଙ୍କ ଛାତ୍ରଙ୍କୁ ବୁଝିବା, ସେମାନଙ୍କୁ ଉତ୍ସାହିତ କରିବା ଏବଂ ସଠିକ୍ ପଥ ଦେଖାଇବା ମଧ୍ୟ ଠିକ୍। ଯଦି ମମତା ମ୍ୟାଡ଼ାମ ମୋତେ ଗାଳି ଦେବା ପରିବର୍ତ୍ତେ ପ୍ରେମର ସହିତ ବୁଝାଇ ଦେଇଥାନ୍ତେ ଏବଂ ସମର୍ଥନ କରିଥାନ୍ତେ, ତେବେ ହୁଏତ ମୁଁ ସେହି ଦିନ ପରି ଏତେ କଷ୍ଟ ସହିନଥାନ୍ତି। ସେହି ଗୋଟିଏ ଘଟଣା ମୋତେ ମୂଳକୁ ହଲାଇ ଦେଇଥିଲା। ମୋତେ ମୋର ଦାରିଦ୍ର୍ୟ ଅନୁଭବ କରାଇବାକୁ ଦିଆଯାଇଥିଲା, ଯେପରି ଏହା ଏକ ଭୁଲ। କିନ୍ତୁ ସତ୍ୟ ହେଉଛି, ଗରିବ ହେବା ଏକ ଭୁଲ ନୁହେଁ। ଜଣେ ବ୍ୟକ୍ତି ତାଙ୍କ ପରିସ୍ଥିତି ଦ୍ୱାରା ନୁହେଁ, ବରଂ ସେମାନଙ୍କ ଉଦ୍ଦେଶ୍ୟ ଦ୍ୱାରା ପରିଭାଷିତ ହୁଏ। ଏବଂ ମୋର ପଢ଼ିବା ପ୍ରତି ପୂର୍ବରୁ ଏକ ଆଗ୍ରହ ଥିଲା। ମୁଁ ସବୁବେଳେ ମୋ ବାପା ମା ଏବଂ ମୋ ଜୀବନ ପାଇଁ କିଛି କରିବାକୁ ଚାହୁଁଥିଲି। ମୁଁ କଠିନ ପରିଶ୍ରମ କରିଥିଲି, କାରଣ ମୁଁ ଜାଣିଥିଲି ଯେ ଏହା ହିଁ ମୋର ପରିସ୍ଥିତିକୁ ପରିବର୍ତ୍ତନ କରିବାର ଏକମାତ୍ର ଉପାୟ। ତେଣୁ କଠୋରତା କାହାକୁ ସଫଳ କରିଥାଏ ବୋଲି କହିବା ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ହଁ, କିଛି ଲୋକ କଠୋରତା ମାଧ୍ୟମରେ ଶିଖନ୍ତି, କିନ୍ତୁ ସମସ୍ତେ ସମାନ ନୁହନ୍ତି। ଅନେକ ଲୋକ ଭାଙ୍ଗି ପଡ଼ନ୍ତି। ତେଣୁ ଜଣେ ଶିକ୍ଷକ ସର୍ବଦା ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ। ସେମାନଙ୍କୁ ପିଲାର ପରିସ୍ଥିତି ବୁଝିବା ଉଚିତ। ସେମାନଙ୍କୁ ଗାଳି କିମ୍ବା ପ୍ରୋତ୍ସାହନର ଆବଶ୍ୟକତା ଅଛି କି ନାହିଁ। ଯଦି ମୁଁ ସେଦିନ ଭାଙ୍ଗି ପଡ଼ିଥାନ୍ତି, ଯଦି ମୁଁ ସାହସ ହରାଇଥାନ୍ତି, ତେବେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ନଥାନ୍ତି। ତେଣୁ ମୁଁ ପ୍ରତ୍ୟେକ ଶିକ୍ଷକଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ସେମାନେ ଗରିବ ହୁଅନ୍ତୁ କି ଧନୀ, ପ୍ରତ୍ୟେକ ପିଲାର ନିଜସ୍ୱ ପରିସ୍ଥିତି ଏବଂ ଚ୍ୟାଲେଞ୍ଜ ଥାଏ। କିନ୍ତୁ ପ୍ରତ୍ୟେକ ପିଲାର କିଛି ହାସଲ କରିବାର ଇଚ୍ଛା ମଧ୍ୟ ଥାଏ। ସେମାନଙ୍କୁ କେବଳ ସଠିକ୍ ଦିଗଦର୍ଶନ ଏବଂ ସମର୍ଥନ ଆବଶ୍ୟକ। ସେମାନଙ୍କୁ ଶିକ୍ଷା ଦେବା ଆପଣଙ୍କର କର୍ତ୍ତବ୍ୟ। ସେମାନଙ୍କୁ ପ୍ରଗତି କରିବାର ସୁଯୋଗ ଦିଅନ୍ତୁ। ସେମାନଙ୍କ ପରିସ୍ଥିତି ପାଇଁ ସେମାନଙ୍କୁ ହୀନ କରିବା ନୁହେଁ। ଏକ ଛୋଟ ଦୟାଳୁ ଶବ୍ଦ କାହାର ଜୀବନ ବଦଳାଇପାରେ ଏବଂ ଏକ ଖରାପ ଶବ୍ଦ ସେମାନଙ୍କୁ ଭିତରୁ ଭାଙ୍ଗି ଦେଇପାରେ। ତେଣୁ ସର୍ବଦା ଆପଣଙ୍କ କଥା ଏବଂ ଆଚରଣ ପ୍ରତି ସତର୍କ ଦେଇପାରେ। ତେଣୁ ସର୍ବଦା ଆପଣଙ୍କ କଥା ଏବଂ ଆଚରଣ ପ୍ରତି ସତର୍କ ରୁହନ୍ତୁ, କାରଣ ଆପଣ କେବଳ ଜଣେ ଶିକ୍ଷକ ନୁହନ୍ତି, ବରଂ ଜଣେ ବ୍ୟକ୍ତି ଯିଏ କାହାର ଜୀବନକୁ ଆକାର ଦିଅନ୍ତି ଏବଂ ଗୋଟିଏ ସଠିକ୍ ପଦକ୍ଷେପ ଏକ ପିଲାର ସମଗ୍ର ଭବିଷ୍ୟତକୁ ପରିବର୍ତ୍ତନ କରିପାରେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଆମର କାହାଣୀକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ପ୍ରଥମେ ବିଜ୍ଞପ୍ତି ଘଣ୍ଟିକୁ ଦବାନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।